ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
Hello uncle.
ହଁ ମା, ବିନୀତ ଏବେ କେମିତି ଅଛି?
ସେ ଆଇସିୟୁରେ ଅଛନ୍ତି। ଡକ୍ଟର ଏବେ ତାଙ୍କୁ ଚେକ୍ କରୁଛନ୍ତି। ମୁଁ କିଛି ସମୟ ପରେ ଆର୍ୟନକୁ ଯାଇକି ନେଇ ଆସିବି।
କିଛି କଥା ନାହିଁ। ଆର୍ୟନ ଏଇଠି ଖୁସିରେ ଅଛି। ଭଲ ପିଲାଙ୍କ ଭଳି ସେ ଆମ ସହିତ ବସି ଖାଇଲା, ଆଉ ଏବେ ସେ ଟିଭି ଦେଖୁଛି। ତାକୁ ରାତିରେ ଏଠି ଶୋଇବାକୁ ଛାଡ଼ିଦେ। ତୁ ସେଠିକା କଥା ଦେଖ।
ହୁଁ, thank you uncle.
Don't worry ମା, ବିନୀତକୁ କିଛି ହବ ନାହିଁ। ତୁ ଡରିବୁ ନାହିଁ, ଠିକ ଅଛି?
Okay, good night uncle.
Okay, good night.
Doctor, how is he?
He is doing okay. ECG ରେ ବି ବେଶୀ କିଛି ନାହିଁ। Still he is having chest pain. So ଆଜି ରାତିଟା ଆଇସିୟୁରେ ରଖିବା under observation. So we'll get clear picture by tomorrow morning. ତମେ ଘରକୁ ଏବେ ଯାଇପାରିବ।
ନାଇଁ, ମୁଁ ଏଇଠି ରହିବି।
ନିଶା, ଏଠି ଦେଖାଶୁଣା କରିବାକୁ ଲୋକ ଅଛନ୍ତି। ଆଉ ଯଦି କିଛି ପ୍ରୋବ୍ଲେମ ହୁଏ, ଆମେ ତମକୁ କଲ୍ କରିବୁ। Don't worry.
Okay. Hello, କ'ଣ ହେଲା? ସବୁ ଠିକ୍ ଅଛି ନା? ହ୍ୟାଲୋ।
ହଁ ହ୍ୟାଲୋ, ତମେ ମୋତେ ପଚାରୁଛ କ'ଣ ହେଲା? କିଛି ବର୍ଷ ପୂର୍ବରୁ ଯାହା କିଛି ହେଇଥିଲା, ବୋଧେ ସେ କଥାକୁ ତମେ ଭୁଲି ଯାଇଛ।
କିଏ? କ'ଣ ଚାହୁଁଛ ତମେ?
ଏଇ ଦିଟା ପ୍ରଶ୍ନ ଏଇଟା ପ୍ରମାଣ କରୁଛି ଯେ ତମେ ନିଶା ବୋଲି। ମୁଁ ସିଓର ନଥିଲି ଯେ ଏଇଟା ତୁମ ନମ୍ବର ବୋଲି।
ଦେଖ, ମୁଁ ଏବେ କାହା ସହିତ କଥା ହେବାର ମୁଡ୍ରେ ନାହିଁ। ଯଦି କିଛି କହିବାର ଅଛି ତାହେଲେ ଶୀଘ୍ର କୁହ।
ଓ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଯେତେବେଳେ ତମେ ଭଲ ମୁଡ୍ରେ ଥିବ କହିଦେବ। ମୁଁ ତମକୁ ନ୍ୟୁଜ୍ ପେପରର ଗୋଟେ କଟିଂ ପଠେଇବି। ମୋତେ ଗୋଟେ ପୁରୁଣା ନ୍ୟୁଜ୍ ପେପର ମିଳିଛି ଯୋଉଟା 25 ଅଗଷ୍ଟର। ସେଥିରେ ଗୋଟେ କଲେଜ ଗର୍ଲ ସହିତ ରେପ୍ ଆଟେମ୍ପ୍ଟ ବିଷୟରେ ଛପା ହେଇଥିଲା। ଭିକ୍ଟିମର ନାଁ ଜଣା ନଥିଲା, କିନ୍ତୁ ଆମେ ଭଲ ଭାବରେ ଜାଣିଛୁ ସେ କିଏ।
କିଏ ତମେ? ଏସବୁ କାହିଁକି କରୁଛ? ପ୍ରକୃତରେ କ'ଣ ଚାହୁଁଛ ତମେ?
ଟଙ୍କା, ମୁହଁ ବନ୍ଦ କରିବାକୁ। ହଜବେଣ୍ଡ କେମିତି ହୁଅନ୍ତି ଜାଣିଛ ନା? ଯେତେବେଳେ ସେମାନେ ଜାଣିବେ ନିଜ ସ୍ତ୍ରୀର କଲେଜ ବୟଫ୍ରେଣ୍ଡ ସାଙ୍ଗରେ କ'ଣ ଘଟିଥିଲା, ସେମାନଙ୍କ ଭିତରେ କ'ଣ କ'ଣ ହେଇଥିଲା, ସେମାନେ ଏଇ କଥା ଭାବନ୍ତି। ତାହେଲେ ଭାବ, ଯଦି ତାଙ୍କୁ ଜଣା ପଡ଼ିବ ତମେ ରେପ୍ ଆଟେଣ୍ଡ ହେଇଛ, ତାହେଲେ କ'ଣ କ'ଣ ଭାବିବେ?
ହେଇ, ଅଟୋ।
କୋଉଠିକି ଯିବ କି? ତମକୁ ଡ୍ରପ୍ କରିପାରିବି? ହଁ।
ନାଇଁ।
କୋଉଠିକି ଯିବ କୁହ। ଏଇ, ସିଟ୍। ଏଇ, ବାଇକ୍ରେ ତମେ ଶୀଘ୍ର ପହଞ୍ଚିଯିବ, ମୁଁ ଛାଡ଼ିଦେବି। ଆରେ ରହିଯାଅ ନା, ମୁଁ ଡ୍ରପ୍ କରିଦେବି।
ପଞ୍ଜରାରେ ହାଡ଼ଟା ଯେଉଁ ଫ୍ରାକ୍ଚର ଅଛି, ସେଇ କଷ୍ଟ ଦଉଥିଲା। ଏଇଟା କାର୍ଡ଼ିଆକ୍ ଆରେଷ୍ଟ ନୁହେଁ ଯୋଉଟା ତମେ ଭାବୁଥିଲ। There is nothing much to worry.
ତମେ କହିଲ କ୍ରିକେଟ ଖେଳିଲା ବେଳେ ବଲ୍ ବାଜିଗଲା, ଆହୁରି ଖେଳ।
ଆରେ, ବଲ୍ କ'ଣ ଲାଗିଥିଲା କି? ମୁଁ ଗୋଟେ କ୍ୟାଚ୍ ଧରିବାକୁ ଦୌଡୁଥିଲି, ଗୋଟେ ପିଲା ଥିଲା ସଞ୍ଜୁ, ତାରି କହୁଣି ବାଜି ଯାଇଥିଲା।
ଓ।
ଯାହା ବି ହଉ, ହାର୍ଟ ଆଟାକ୍ ତ ହେଇନି ନା? ୟାଙ୍କ ପାଇଁ ମୋର ହାର୍ଟ ଆଟାକ୍ ହେଇଯାଇଥାନ୍ତା।
କିଛି ବି, ଇଏ ଏଇ କଥା ପାଇଁ ଦୁଃଖିତ ଅଛନ୍ତି କି ମତେ ହାର୍ଟ ଆଟାକ୍ ଆସିନି ବୋଲି।
ଓଭର ରିଆକ୍ଟ କରନି।
Sorry.
The fracture is on the other side. ଭଲ ହବ ଯେ କିଛି ସମୟ ପାଇଁ ଏସବୁ ଜିନିଷରୁ ଦୂରେଇ ରୁହ।
Doctor, does he need to wear a belt?
ଏବେ ଆଉ ସେସବୁର ଆବଶ୍ୟକ ନାହିଁ। ବସିବା ଆଉ ଛିଡ଼ା ହେବା ସମୟରେ he must have to maintain good posture. ଆବଶ୍ୟକ ପଡ଼ିଲେ ଯେ ୱାକ୍ କରିବ, କିନ୍ତୁ ତା ମାନେ ନୁହେଁ ଯେ ବେଡ୍ ଉପରେ ହିଁ ପଡ଼ି ରହିବ।
Okay.
Don't lean too much, don't bend, don't take any weight. Avoid physical activities for a while. ହଁ, ମୁଁ ପେନ୍ କିଲର ବି ଲେଖିଦେଉଛି। ଯେତେବେଳେ ବହୁତ କଷ୍ଟ ହେବ ସେତେବେଳେ ଖାଇବ। ଏଇନି।
Okay.
So I see you after 10 days.
Okay doctor.
Okay.
Thank you.
Take care.
Papa, ମୂଷାମାନେ କ୍ୟାରେଟ ଖାଆନ୍ତି?
ମୂଷାମାନେ ୟୁନିଭର୍ସ ହେଇଥାନ୍ତି। So they will eat everything.
And everything.
Yes.
Papa, ଆମେ ଯାହା ବି ରଖୁଛୁ ତାକୁ ମୂଷା ଖାଇ ଦଉଛି, କିନ୍ତୁ ମୂଷା ବହୁତ ଚାଲାକ, ସେ ଜମା ଧରା ପଡୁନି।
ଯେତେ ଚାଲାକ ହୁଅନ୍ତୁ ନା କାହିଁକି, ଚୋର ଧରା ପଡ଼ିଯାଏ।
ଶୁଣ ପୁଅ, ଆର୍ୟନ, ରାସ୍ତା ଉପରକୁ ଯାନି। ବାବା, ଆର୍ୟନ, ରାସ୍ତା ଉପରକୁ ଯାନି। ଏଠିକି ଆସ। ଚାଲ, ଏପଟକୁ ଆସ। ଆରାମରେ, ଆରାମରେ, ଧୀରେ।
ହେଇ, ଆସ ବାବା।
Thank you uncle aunty, ଆପଣଙ୍କୁ ହଇରାଣ କରିନି ତ?
ନାଇଁ, ହଇରାଣ କରିନି। ବହୁତ ଭଲ ପିଲାଟା। ଆମ ସହିତ ରହିବାକୁ ଚାହିଁଲେ ରହିପାରିବ। ଆର୍ୟନ, ତୁ ଯିବାକୁ ଚାହୁଁଛୁ?
ଆମ ଘରକୁ ଯିବି।
ଏଇଠି ରହିଯା ବାବା।
ତାକୁ ଆମ ଭଳି ବୁଢ଼ାଙ୍କ ପାଖରେ ରହିବାକୁ ଭଲ ଲାଗୁନାହିଁ। ଏବେ ତମ ଦେହ କେମିତି ଅଛି?
ଠିକ ଅଛି ଅଙ୍କଲ, ଠିକ ଅଛି।
ଜାଣିଛ, ଇଏ ବହୁତ ଡରି ଯାଇଥିଲା। ତମର କିଛି ଦରକାର ହେଲେ କହିବ।
ବାଏ ଅଙ୍କଲ, ବାଏ ଆଣ୍ଟି।
ଠିକ ଅଛି।
ଠିକ ଅଛି।
ବାଏ।
ବାଏ କହିଦେ।
ବାଏ।
Okay, bye.
ଚାଲ।
ବିନୀତ ଟିକେ ଅସୁସ୍ଥ ଦେଖାଯାଉଛି, ନୁହଁ?
ଅସୁସ୍ଥ ନୁହଁ, ସବୁବେଳେ ସେ ସେମିତି ଦେଖାଯାଏ।
ଆଚ୍ଛା।
ସାର୍, ଆମର ଯୋଉ ବାଇପାସ୍ ପାଖ ବସଷ୍ଟାଣ୍ଡ କଡ଼ ରୋଡ ଦେଇକି ଆମେ ଯାଉଥିଲୁ, ଦିଟା ବାଇକ୍ ବାଲା ଆମ କାର ଆଗକୁ ଆସିଗଲେ। ଚାରି ଜଣ ଲୋକ ଥିଲେ ଆଉ ସମସ୍ତେ ହେଲମେଟ ପିନ୍ଧିଥିଲେ। ସେମାନଙ୍କ ଭିତରୁ ଜଣେ ୟାଙ୍କ ବେକରେ ଛୁରୀ ଲଗେଇଦେଲା।
ସେତେବେଳେ ଟାଇମ୍ କେତେ ହେଇଥିଲା?
ପାଖାପାଖି 9ଟା 9:30 ଭିତରେ।
ଏ ଚିହ୍ନଟା ସେଇଥିପାଇଁ ହେଇଛି କି?
ହଁ।
ପୁଣି ତାପରେ କ'ଣ ହେଲା?
ପୁଣି ସେ ମୋ ବେକରେ ହାତ ଲଗେଇଲା।
ଇଏ ତ ଛୁରୀ କହିଥିଲେ।
ହଁ, ଛୁରୀ ଲଗେଇଥିଲା।
ତାପରେ?
ପୁଣି ପଛ ସିଟ୍ରେ ରଖିଥିବା ବ୍ୟାଗ୍ ମାଗିଲା।
ବ୍ୟାଗରେ କେତେ ପଇସା ଥିଲା?
ପାଖାପାଖି 11 ଲକ୍ଷ ଥିଲା ସାର୍।
ପରିବା ଦୋକାନରେ ଲୋକମାନେ ଏତେ ଟଙ୍କା କମେଇ ଦଉଛନ୍ତି କି?
ୟାଠୁ ଅଧିକ କମଉଛନ୍ତି। ଏମାନେ ତ ବାହାର ଗାଁରୁ ପରିବା ସପ୍ଲାଏ କରୁଛନ୍ତି।
ଓ, ତାହେଲେ ତ ଏଇଟା ବହୁତ ବଢିଆ ବିଜନେସ୍।
ଇଏ ତ କେବଳ ଗୋଟେ ସପ୍ତାହର ରୋଜଗାର ସାର୍।
ବାପରେ, ଗୋଟେ ସପ୍ତାହରେ ରୋଜଗାର 11 ଲକ୍ଷ।
କାହାର ମୁହଁ ଦେଖିଥିଲ କି?
ନାଇଁ, ଅନ୍ଧାର ହେଇଥିଲା ସାର୍, ଆମେ ଦେଖିପାରିନୁ।
ଗାଡ଼ିର ନମ୍ବର?
ଦେଖିପାରିଲିନି, ଅନ୍ଧାର ଥିଲା।
ସାର୍, ନମ୍ବର ପ୍ଲେଟ୍ ଥିଲେ ବି ଫର୍ଜି ହେଇଥାନ୍ତା।
ଆଖପାଖରେ ସିସିଟିଭି ଅଛି ଯଦି ଯାଇକି ଦେଖ।
Yes sir. Sir.
ଇଏ ସେଇ ପରିବାବାଲାର କେସ୍?
Yes sir.
ଠିକ ଅଛି, ତମେ ଆସ।
ଆପଣଙ୍କର କୋଉ ଗାଡ଼ି ଥିଲା?
ଧଳା ରଙ୍ଗର ମାରୁତି ଥିଲା ସାର୍।
ଏବେ ଏମଏଲଏଙ୍କ ସେକ୍ରେଟାରୀ ଫୋନ୍ କରିଥିଲେ। ଏଇ ପରିବାବାଲା ହମିଦର ବହୁତ ଭଲ ଚିହ୍ନା ଜଣା ଅଛି। ପଇସା କିଏ ନେଇଛି କିଛି ଜଣାପଡ଼ିଲା?
ନାଇଁ ସାର୍।
ଆଉ ଏଇ ଲୋକମାନେ କିଏ?
ସେ ଡ୍ରାଇଭର ପ୍ରକାଶ ଆଉ ତା ସାଙ୍ଗ ସାର୍।
ହଁ।
ଏମିତି ସବୁବେଳେ ହସିନର ଭାଇ ହମସାଇ ଯାଏ ସାର୍, କିନ୍ତୁ ତାକୁ କୋଭିଡ ହେଇଥିଲା, ସେଥିପାଇଁ ଏଇ ଲୋକମାନେ ଯାଇଥିଲେ।
ଆଉ ଏ ଲୋକମାନେ କ'ଣ କହୁଛନ୍ତି?
କହୁଛନ୍ତି କି କିଛି ଲୋକ ବାଇକରେ ଆସିଲେ ଆଉ ତାଙ୍କ ପଇସା ଛଡ଼େଇ ନେଇଗଲେ।
ଆଚ୍ଛା, ସେଇ ଦୁଇ ଜଣଙ୍କୁ ପଚରା ଉଚରା ଏକା ସାଙ୍ଗରେ କରାଯାଉଛି?
ଏମାନେ କମ୍ପ୍ଲେନ୍ ନେଇକି ଆସିଥିଲେ ତ। ଗାଡ଼ି କିଏ ଚଲାଉଥିଲା?
ମୁଁ ଚଲାଉଥିଲି।
ଗାଡ଼ି କିଏ ଚଲାଉଥିଲା?
ପ୍ରକାଶ।
ଗାଡ଼ିରେ ଏସି ଚାଲୁଥିଲା?
ଆଜ୍ଞା ସାର୍।
ଯେତେବେଳେ ବାଇକ୍ ବାଲା ଆସିଥିଲେ ଗ୍ଲାସ୍ ଡାଉନ୍ କରିଥିଲେ?
ହଁ ସାର୍, କରିଥିଲି।
ଯେତେବେଳେ ବାଇକ୍ ବାଲା ଆସିଲେ ତମମାନଙ୍କୁ ଛୁରୀ ଦେଖେଇଲେ, ସେତେବେଳେ ଗ୍ଲାସ୍ ଡାଉନ୍ ଥିଲା?
ହଁ ସାର୍।
ମାନେ ଏସି ଚାଲୁନଥିଲା?
ନାଇଁ ସାର୍।
ଆଚ୍ଛା, ତମର ଅନ୍ୟ ସାଙ୍ଗମାନେ?
କୋଉ ସାଙ୍ଗ?
ଆମକୁ କିଛି ଜଣା ନାହିଁ ସାର୍।
ମିଛ କହୁଛ। ବ୍ୟାଙ୍କରୁ ଲୁଟ୍ ନ କରିକି ତମମାନଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା ଆସିଗଲା, ଏବେ ନ ଜାଣିଲା ଭଳି ନାଟକ କରୁଛ। ତମ ଭଳି ଲୋକଙ୍କ ଉପରେ ଭରସା କରିହବନି। ଯିଏ ତମକୁ କରୋନାରେ କାମ ଦେଲା, ସାଲେରୀ ଦେଲା, ତା ସାହାଯ୍ୟର ପ୍ରତିଫଳ ତମେ ଏମିତି ଦଉଛ। ସିଏ ତମକୁ ଖାଇବାକୁ ରୁଟି ଦେଲା, ଯୋଉ ଥାଳିରେ ଖାଉଛ ସେଇ ଥାଳିକୁ କଣା କରୁଛ। ଧୋକେବାଜ ଲୋକ।
ଆଉ କେତେ ଗାଳି ଖାଇବ ତମମାନେ? ସତ ସତ କୁହ।
ସାର୍, ଏ କରୋନା ସମୟରେ ଆମର ପରିସ୍ଥିତି ବହୁତ ଖରାପ ଥିଲା। ସେହି ସମୟରେ ମୋ ଶଳାକୁ ଦୁବାଇରେ ଚାକିରି ମିଳିଲା।
ଏଥିପାଇଁ 2 ଲକ୍ଷ ଦରକାର ଥିଲା ସାର୍, ଯୋଉଥିପାଇଁ ମୁଁ ତା କଥା ମାନିଲି ସାର୍। ସବୁ ପ୍ଲାନ୍ ୟାରି ଥିଲା।
ଏବେ ତମ ଶଳାର କ'ଣ ହବ?
ସେ ଦୁବାଇରେ ପହଞ୍ଚି ସାରିବଣି, ମର୍ଣ୍ଣିଂ ଫ୍ଲାଇଟ୍ ଥିଲା। ପଇସା ମିଳିବା ପରେ।
ହୁଁ ହୁଁ।
ବହୁତ ଭଲ କାମ କରୁଛ ତମମାନେ।
ଏମିତି କାମ କରିବାକୁ ମନା କରିଥିଲି ନା, କାହିଁକି କରୁଛ?
ସାଇଡ୍ ହୁଅ।
ଲ୍ୟାପଟପ୍ ଥାଇକି ଲାଭ କ'ଣ ତୁ କହ?
ତମେ କୁହ ତ ବାପା।
ହଁ ହଁ, ମୁଁ ବୁଝିଗଲି। ବାବା, ତମେ ଟିଭି ଦେଖ।
ହୁଁ, ତୋର ଆଉ ଦରକାର
ନାଇଁ।
ଏବେ ଯା ଶୋଇପଡ଼।
ମୁଁ ଟିଭି ଦେଖିବି।
କାହାର ଫୋନ୍?
ହଁ,
ହୁଁ।
ଏଇଟା ସ୍ପାମ୍ କଲ୍।
ଏ ତ ସେଇ ଝିଅ ନା?
ହଁ, ଏଇ ତ ସିଏ।
ଏ ଫଟୋଟା ମୋତେ ସେୟାର କରିବୁ ତ?
ହଁ, କରୁଛି ମ୍ୟାଡ଼ାମ। ହୁଁ।
ଇଏ ତୋରି ଅଫିସର ନା?
ହୁଁ।
ଆରେ କାହାକୁ ତ ଏକା ଟିକେ ଛାଡ଼ିଦେ।
ଆରେ ମୁଁ କ'ଣ ତୋତେ ଠକ ବୋଲି ଲାଗୁଛି?
ହୁଁ, ସେମିତି ତ ଦେଖାଯାଉଛୁ ତୁ।
ଓ।
ଆରେ କଲ୍ ଆସିଗଲା। ହ୍ୟାଲୋ ସାର୍, କଲ୍ ଆସିଗଲା, ମୋତେ ଏବେ ଯିବାକୁ ପଡ଼ିବ।
ଆରେ ରହ ରହ।
ପରେ ଦେଖାହବା। ମୁଁ ଆସିବି ରେ।
ମ୍ୟାଡ଼ାମ, କିଛି ପୋଷ୍ଟ କରିବାର ଅଛି କି? ହଁ, ଠିକ ଅଛି।
ହୁଁ, ସିଲ୍ କରିନି।
Okay madam.
Launch କରିବା ପାଇଁ ଯିବନି?
ନାଇଁ, ମୁଁ ପରେ କରିବି।
ହୁଁ।
ଆର୍ୟନ ଶୋଇପଡ଼ିଲା କି?
ହଁ, କେତେବେଳୁ ଶୋଇପଡ଼ିଲାଣି ସେ।
ହେଇ ନିଶା, କ'ଣ ହେଇଛି?
ହଁ, ବିନୁ, କେହି ଜଣେ ମୋତେ ବ୍ଲାକମେଲ୍ କରୁଛି।
ହୁଁ, ବ୍ଲାକମେଲ୍? କେମିତିକା ବ୍ଲାକମେଲ୍?
ତାକୁ ଏ ବିଷୟରେ ଜଣାଅଛି। ସେ କେବେଠୁ ମୋତେ ଧମକ ଦଉଛି ଯେ ଏସବୁ ତମକୁ କହିଦବ।
ଯୋଉ କଥା ମୁଁ ଆଗରୁ ଜାଣିଛି ସେ କଥା ମତେ ସେ କହିଦେବ। ତମକୁ ବ୍ଲାକମେଲ୍ କରୁଛି? ତମେ ଏତେ ଡରୁଛ କ'ଣ ପାଇଁ? ସେ କଲ୍ କରୁ, ମୁଁ ତା ସହ କଥା ହେଇଯିବି। ତମେ ଟେନସନ୍ ନବା ଆଦୌ ଦରକାର ନାହିଁ, ମୁଁ ଦେଖୁଛି।
ହଁ, ହ୍ୟାଲୋ।
ଇଏ କହିଲେ ମୋ ସହିତ କଥା ଅଛି ବୋଲି। ଆଉ କଲ୍ କରିବାନି। କ'ଣ ହେଲା?
ସେ ମୋର ପାଷ୍ଟ ବିଷୟରେ ସବୁକିଛି ଜାଣିଛି and he wants to spoil my peace of mind. ଏବେ ତମେ ହିଁ କୁହ ଯେ ମୁଁ କ'ଣ କରିବି।
ଦେଖ, ପିସ୍ ଅଫ୍ ମାଇଣ୍ଡ ବାହାର ଦୁନିଆରେ ନଥାଏ, ସେ ଆମ ମନରେ ହିଁ ଥାଏ। ଆମେ ଖୁସିରେ ରହିବା କି ଦୁଃଖରେ ରହିବା, ଏ କଥା ଅନ୍ୟ ଜଣେ କାହିଁକି ଡିସାଇଡ୍ କରିବ? ଏଇଟା ଆମ ଲାଇଫ୍, ଆମେ ଆମ ହିସାବରେ ବଞ୍ଚିବା। ହୁଁ।
I am sorry.
ହୁଁ।
ମୁଁ ତମକୁ କଲ୍ ବିଷୟରେ ଆଗରୁ କହିନଥିଲି। I didn't want you to get stressed.
କିଛି କଥା ନାହିଁ, ମୁଁ ବୁଝିପାରୁଛି।
I will be touch.
Work from home କେମିତି ଚାଲିଛି? ସବୁ ଠିକ୍ ଚାଲିଛି ନା?
ହୁଁ, କାମ ତ କରିବାକୁ ପଡ଼ିବ ନା ଡକ୍ଟର। ଆଉ ପୁଣି ଆରେ, ତମର ଏତେ ଲେଟ୍ କ'ଣ ପାଇଁ ହେଲା?
କାଉଣ୍ଟରରେ ଭିଡ଼ ଥିଲା।
ମେଡିସିନ ମିଳିଗଲା?
ହଁ।
ମୁଁ ବିନୀତକୁ କହିଦେଇଛି, ଏବେ ଆଉ ଚେକଅପ୍ ପାଇଁ ଆସିବା ଦରକାର ନାହିଁ। Is perfectly fine. କେବଳ ବାଲ୍ଟି ଆଉ ଚେୟାର ଭଳି ଓଜନିଆ ଜିନିଷ କିଛି ଦିନ ପାଇଁ ଉଠେଇବେନି।
ହଁ, ଏବେଠୁ କାର୍ ବି ମୁଁ ଚଲେଇବି। ଆରେ, ଇଏ ମତେ କାର୍ ବି ଚଲେଇବାକୁ ଦଉନାହାନ୍ତି।
ଏବେ ଯାଅ, ଚଲ।
ତମେ ମତେ ଆଗରୁ କହିଲନି କାହିଁକି ନିଶା? ରୁହ, ମୁଁ ଯାଇକି ଦେଖି ଆସୁଛି।
ଏବେ ସେ କ'ଣ ଆମକୁ ସେଇଠି ୱେଟ୍ କରିଥିବ କି?
ତମେ ତାକୁ ଚିହ୍ନିଛ କି ନା ଆଗରୁ କେବେ ଦେଖିଛ ତାକୁ?
No, I don't think I know him.
ଆଚ୍ଛା ଛାଡ଼, ଟେନସନ୍ ନିଅନି।
ତାକୁ ଭଲ ଭାବରେ ଜଣାଅଛି ଯେ ମୁଁ କୋଉଠିକି ଯାଉଛି। How can I not worry?
ମୁଁ ଯିବାକୁ କହିଲି ତ ତମେ ମତେ ମନା କରିଲ, ଆଉ ତମେ ଏ ବିଷୟରେ ଚିନ୍ତା କରି କରି ନିଜେ ଟେନସନ୍ ହଉଛ। ଇଏ କୋ ଇନସିଡେନ୍ସ ହେଇପାରେ ନିଶା, ୟା ବିଷୟରେ ଏତେ ଚିନ୍ତା କରନି।
You are going to talk to me.
ଛାଡ଼, ଛାଡ଼ ମତେ।
ହଁ, ହ୍ୟାଲୋ।
ବିନୁ, ସେ ପୁଣି ଆସିଥିଲା ବିନୁ।
କଣ? କୋଉଠି ତମେ? ତମର କିଛି ହେଇନି ତ?
ମୁଁ ଜଙ୍କସନ ପାଖରେ ଡିପାର୍ଟମେଣ୍ଟାଲ ଷ୍ଟୋରରେ ଅଛି।
ଆଚ୍ଛା ଠିକ ଅଛି, ସେଇଠି ଆଉ ଲୋକ ଅଛନ୍ତି ତ?
ହଁ।
ଆଚ୍ଛା ଠିକ ଅଛି, ତମେ ସେଇଠି ଥାଅ, ମୁଁ ଯାଇକି ପହଞ୍ଚୁଛି। ଓକେ।
ଆପଣଙ୍କୁ କ'ଣ ଦରକାର ମ୍ୟାଡାମ?
ହଁ, ବିସ୍କୁଟ୍ସ ମୁଁ ନେଇଯିବି।
ଏଇ।
Thank you.
Okay madam, thank you.
ହୁଁ।
ସେଠି କ'ଣ ହେଇଥିଲା?
ଗାଡ଼ିରେ ବସ, ମୁଁ କହୁଛି।
କ'ଣ ହେଲା? ତମେ ଠିକ ଅଛ ତ?
ହଁ, ଏବେ ଚାଲ ଶୀଘ୍ର।
କ'ଣ ହେଇଥିଲା ସେଇଠି?
ମୁଁ ଚାଲିକି ଆସୁଥିଲି, କେହି ଜଣେ ମୋ ହାତ ଧରିକି କହିଲା ଯେ "You are going to talk to me." ମୁଁ କୌଣସି ପ୍ରକାରେ ତାଠୁ ହାତ ଛଡ଼େଇକି ଆସିଲି।
ଆମେ କମ୍ପ୍ଲେନ୍ କରିବା।
ଆଜିକାଲି ଏମିତି ବହୁତ ଆପ୍ସ ଅଛି ଯିଏ ପଇସା ନେଇକି ତୁମ ନମ୍ବରକୁ ପ୍ରାଇଭେଟ୍ କରିଦିଅନ୍ତି। ସୋ ଟୁ ବି ଅନେଷ୍ଟ, ସେମାନଙ୍କୁ ଟ୍ରେସ୍ କରିବା ବହୁତ କଷ୍ଟ। ଯଦି ଆଉ ଥରେ କଲ୍ ଆସୁଛି ତାହେଲେ ରେକର୍ଡ କରନ୍ତୁ।
Okay sir.
Hospital ଆଉ ରୋଡରେ ଯେତେବେଳେ ଦେଖାଯାଇଥିଲା ତାର ଡେଟ୍ ଆଉ ଟାଇମ୍ ଦେଖ, ଆଉ ସିସିଟିଭି ଫୁଟେଜ ଯଦି ମିଳୁଛି ତ ଭଲ ହବ।
Okay sir.
ଆଚ୍ଛା, ଆପଣ ଯେଉଁଦିନ କଲ୍ ଆଟେଣ୍ଡ କରିଥିଲେ ତାପରେ ଆଉ କଲ୍ ଆସିଥିଲା ଆପଣଙ୍କ ପାଖକୁ?
ନାଇଁ ସାର୍।
ଓକେ। କଲ୍ କରୁଥିବା ଲୋକର ଭଏସ୍ ଆଉ ଯିଏ ଦୁଇଥର ଦେଖା ହେବା ଲୋକର ଭଏସ୍ ଦୁଇଟା ଯାକ ଗୋଟେ ପ୍ରକାର ଥିଲା?
ସେ ମୁଁ I am not sure. ଯାହାକୁ ମୁଁ ଦେଖିଥିଲି ସେ ଇଂଲିଶରେ କଥା ହେଉଥିଲା, ଆଉ କଲ୍ ଯିଏ କରିଥିଲା ସେ ଓଡ଼ିଆରେ କଥା ହେଉଥିଲା।
ଓକେ, ସୋ ଦୁଇ ଜଣ ଜଣେ ବୋଲି ନ ହେଇପାରନ୍ତି। ଆଚ୍ଛା, ଆପଣଙ୍କର କାହା ଉପରେ ସନ୍ଦେହ ଅଛି କି?
ମୋର
ହଠାତ୍ ଏମିତି ଆମର କିଛି ବି ସେମିତି ମନେ ପଡୁନି ସାର୍।
ଆପଣ ଦୁଇ ଜଣ ୱାର୍କିଂ?
ଆଜ୍ଞା ସାର୍, ମୁଁ ଆଇଟିରେ ଅଛି ଆଉ ୱାର୍କ ଫ୍ରମ୍ ହୋମ୍ରେ ଅଛି, ଆଉ ଇଏ ଆର୍କିଟେକ୍ଚର।
ଓକେ, ଡରିବାର ଆବଶ୍ୟକତା ନାହିଁ, ଆମେ ଦେଖୁଛୁ। ଯଦି କିଛି କଥା ହୁଏ, you just contact him, okay?
Okay.
ହଁ, ମୁଁ ମୋ କଣ୍ଟାକ୍ଟ ନମ୍ବର ସେୟାର କରୁଛି, ଯଦି କିଛି ହୁଏ ତାହେଲେ କଲ୍ କରିବ।
Okay sir. Auto, auto.
Madam, ଆପଣ କାର ଆଣିନାହାନ୍ତି?
ନାଇଁ, ମୋର କ୍ଲାଏଣ୍ଟ ଭିଜିଟ୍ ଥିଲା, ସେ କାର୍ ପଠେଇବାର ଥିଲା, କିନ୍ତୁ ଏଯାଏଁ ପଠେଇ ନାହାନ୍ତି। ଅଟୋ।
ଏହି ସମୟରେ ଅଟୋ ମିଳିବା ମୁସ୍କିଲ। ଆପଣ ଏଇଠି ରୁହନ୍ତୁ, ମୁଁ କାର ଧରି ଆସୁଛି।
ହଁ, ତମେ ନେଇ
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ହୁଁ। ମ୍ୟାଡ଼ାମ, ବସି ଯାଆନ୍ତୁ।
Thank you so much.
Okay madam.
ଆପଣ ଯେଉଁ ନମ୍ବରକୁ କଲ୍ କରିବା ପାଇଁ ଚାହୁଁଛନ୍ତି, ସିଏ ଏବେ ବ୍ୟସ୍ତ ଅଛନ୍ତି।
ମାମା, ଫୋନ୍ ଦିଅ। ହ୍ୟାଲୋ।
ହ୍ୟାଲୋ, ନିଖିଲ ସାର୍ କହୁଛନ୍ତି କି? ମୁଁ ବିନୀତ କହୁଛି।
ନାଇଁ, ମୁଁ ଅଜିତ କହୁଛି। ହ୍ୟାଲୋ।
ନିଖିଲ ସାର୍ ନମ୍ବର ଦେଇଥିଲେ।
ହଁ, କୁହ, କ'ଣ ହେଇଛି?
ସାର୍, ମୋର ୱାଇଫ୍ ମିସିଂ ଅଛନ୍ତି ସାର୍।
କେବେଠୁ ମିସିଂ ଅଛନ୍ତି?
ସନ୍ଧ୍ୟା ପାଖାପାଖି 5ଟାରେ ଅଫିସର କ୍ଲାଏଣ୍ଟ ଭିଜିଟ୍ ପାଇଁ ଟ୍ୟାକ୍ସିରେ ଯାଇଥିଲେ ସେ, କିନ୍ତୁ ସେଇଠି ସେ ପହଞ୍ଚି ବି ନାହାନ୍ତି। ତାଙ୍କ ଫୋନ୍ ବି ଲାଗୁନି, ସୁଇଚ୍ ଅଫ୍ ଆସୁଛି ସାର୍। ବହୁତ ସମୟ ହେଲାଣି, ତାଙ୍କର କିଛି ଖବର ନାହିଁ ସାର୍।
ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ୱାଇଫଙ୍କ ନମ୍ବର ମୋତେ ସେୟାର କରନ୍ତୁ, ମୁଁ ଦେଖୁଛି କ'ଣ ହବ।
Okay sir.
ଯଦି ଆପଣ କିଛି ଖବର ପାଇବେ ମୋତେ ଜଣେଇଦେବେ।
Okay sir.
ଠିକ୍ ଅଛି।
ବହୁତ ଡେରି ହେଇଗଲାଣି ସାର୍।
ଆପଣ ଟେନସନ୍ ନିଅନ୍ତୁନି।
ଓ ଓକେ ସାର୍, ଟିକେ ଶୀଘ୍ର କରିବେ ସାର୍।
ହଁ, କରୁଛି, ଆପଣ ତାଙ୍କ ନମ୍ବର ପଠାଇ ଦିଅନ୍ତୁ। ରଖୁଛି।
Okay sir.
ମାମା, ଆମେ ବାହାରକୁ ଖାଇବାକୁ ଯିବା?
ବାବା, ତମେ ହିଁ କହିଥିଲ ନା ଯେ ଆମେ ବାହାରେ ଖାଇବା କଥା ନୁହଁ, କାରଣ କରୋନା ଚାଲିଛି।
ମାମା, ଯୋଉଠି କରୋନା ନାହିଁ ସେଇଠିକି ଯିବା।
ଠିକ ଅଛି।
ଚାଲ। କ'ଣ ହେଲା, କିଛି ମିଳିଲା?
ସାର୍, ମୋବାଇଲର ଲାଷ୍ଟ ଆକ୍ଟିଭ ଲୋକେସନ ଗୋବିନ୍ଦପୁରମରେ ଥିଲା, କେରଳ ତାମିଲନାଡୁ ବର୍ଡର ପାଖରେ।
ହାଇ।
ଅଫିସରୁ କିଛି ଜଣା ପଡ଼ିଲା?
ସାର୍, ସେମାନେ 6ଟା ବେଳେ ଅଫିସ ବନ୍ଦ କରିଦେଇଥିଲେ। ଇନଫର୍ମେସନ ପାଇବା ପାଇଁ ୱାର୍କର୍ସଙ୍କ ଘରକୁ ଯିବାକୁ ପଡ଼ିବ, କିନ୍ତୁ କାହା ଘରୁ ଆରମ୍ଭ କରିବା ଏକଥା ବୁଝି ହେଉନି, କନଫ୍ୟୁଜନ ଅଛି। Hi ma'am.
hello.
ହ୍ୟାଲୋ ସାର୍, ମୁଁ ବିନୀତ କହୁଛି।
ହଁ, କୁହନ୍ତୁ।
କୁହ।
ସାର୍, ନିଶା ଫେରି ଆସିଲେଣି।
ଓ, କ'ଣ ସେ ଠିକ୍ ଅଛନ୍ତି?
ହଁ ସାର୍, ଠିକ୍ ତ ଲାଗୁଛନ୍ତି। ଆଉ
କ'ଣ ହେଇଥିଲା କିଛି କହିଲେ?
ଯେତେବେଳେ ଟ୍ୟାକ୍ସି ଡ୍ରାଇଭର ରୁଟ୍ ଚେଞ୍ଜ କଲା ତ ସେ ଡରିକି ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ତାଙ୍କର ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା ଆଉ କୌଣସି ଗାଡ଼ି ବି ମିଳୁନଥିଲା। ଯେତେବେଳେ ତାଙ୍କୁ ଅଟୋ ରିକ୍ସା ମିଳିଲା, ବହୁତ ଡେରି ହେଇଗଲା ସାର୍। ସରି ସାର୍, ଆମ ପାଇଁ ଆପଣ ଏତେ କଷ୍ଟ କଲେ।
ନାଇଁ ନାଇଁ, କିଛି କଥା ନାହିଁ। ଭଲ କଥା କି ସେ ଭଲରେ ଘରେ ପହଞ୍ଚିଗଲେ। ମୁଁ କାଲି ଆପଣଙ୍କ ଘରକୁ ଯାଉଛି।
Okay sir, okay sir, thank you sir.
ଠିକ୍ ଅଛି।
ସେ ଫେରି ଆସିଲେ କି ସାର୍?
ଏଥିରେ ବୁଲିବାକୁ ଯିବା କି? ହଁ ସାର୍, ପ୍ରକୃତରେ କ'ଣ ହେଇଥିଲା?
ଜାଣିନି, କାଲି ଦେଖାଇ ପଚାରିବି।
ଓକେ।
ମାମା, ଆଜି ଆମେ ଖାଇବା।
ଘରେ
Bye bye.
ନାଇଁ, ମୁଁ ଆଜି ଫ୍ରାଏଡ ରାଇସ୍ ଖାଇବି।
ହଁ, ଖାଇବା। ଠିକ୍ ଅଛି, ଯାଉଛି।
ଆଜ୍ଞା sir.
Good Night sir, good night.
Good night. ମୁଁ ଦେବି। ବାସ୍।
ସସ୍।
ଆରେ ମୁଁ କାହିଁ ତୋତେ ପଇସା ଦେବି? ମୋର କିଛି ଭୁଲ ନଥିଲା। ତମେ ସେପଟୁ ରଙ୍ଗ ରୁଟ୍ରେ ଆସିଲ, ତମେ ମତେ ମାରିଲ। ମୁଁ ଦେଇପାରିବିନି ପଇସା ଫଇସା। କିଏ ହେଇତ ମୁଁ ଯାଉଛି।
ସାର୍, ମୁଁ ଯାଇକି ଦେଖୁଛି କ'ଣ ହେଇଛି ସେଠି।
ହୁଁ, ଯାଅ, ଯାଇକି ଦେଖ।
ପଇସା ତ ମୁଁ ଜମାରୁ ବି ଦେଇପାରିବିନି। ମୁଁ ଦେଖିକି ଚଲୁଛି, ତୁ ଆଗ ଦେଖିକି ଚଲା। ତୁ ରଙ୍ଗ ରୁଟ୍ରେ ଆସିକି ମତେ କଣ ମାରୁଛୁ ତୁ?
ବିନା ବାଡ଼ିରେ ତମେ କ'ଣ କିଛି କରିପାରିବନି?
ସାର୍, ବନ୍ଧୁକ ତ ବ୍ୟବହାର କରିପାରିବୁନି, କମ୍ ସେ କମ୍ ବାଡ଼ିରେ ଚଳି ନେବା।
ହୁଁ, ଯାଇକି ଦେଖ।
କଣ କରୁଛୁ କରେ ତୁ, ମୁଁ ଟଙ୍କାଟେ ବି ଦେଇପାରିବିନି।
ଏ, କ'ଣ ହେଇଛି? କାହିଁକି ପାଟି କରୁଛ?
ମତେ ଧକ୍କା ମାରିଲା, ତାପରେ ମତେ ପଇସା ମାଗୁଛି।
ଏ, ଚାଲ ଏଠୁ, ଚାଲ ଏଠୁ। ଏ, ଯୁକ୍ତି କରନି, ଚାଲ ଏଠୁ। ଏଠି କେହି ରହିବନି। ଏ, ତୁ ଏପଟେ ଯା, ସେ ସେପଟେ ଯାଉ।
P P P P P P P P, vroom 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 vroom. P P. ବାପା, ଆମେ ରାଉଣ୍ଡ ମାରିବାକୁ ଯିବା।
ପାପା ଫେରିକି ଆସନ୍ତୁ, ତାପରେ ଯିବା, ଠିକ ଅଛି?
ପାପା, ପ୍ଲିଜ ଚାଲ ନା।
ଯିବା ମାମା, ଯିବା।
ଟୁକ୍ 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 ଟୁକ୍।
Hello.
Good morning Ajit.
Good morning sir.
ଏପର୍ଯ୍ୟନ୍ତ ତାଙ୍କ ଘରକୁ ଯାଇନ?
ମୁଁ ବାସ୍ ବାହାରୁଥିଲି ସାର୍।
ଶୁଣ, ଯୋଉଦିନ ନିଖିଲ ତାଙ୍କ ସହିତ ନଥିଲା, କେହି ଜଣେ ପିଛା କରୁଥିଲା ଆଉ ଏବେ ତାକୁ କିଡନାପ କରିବାକୁ ଚେଷ୍ଟା କରାଯାଇଛି। ତାପରେ ବି ତମକୁ ଜାଣିବାକୁ ଇଚ୍ଛା ନାହିଁ ଯେ ସେଦିନ ରାତିରେ ତା ସହିତ କ'ଣ ହେଇଥିଲା, ତା ବିଷୟରେ କିଛି ଜାଣିବାକୁ ପାଇଲ ତମେ?
ଗୁଡ୍ ମର୍ଣ୍ଣିଂ ଭାଇ।
ଏମିତି କଥା ନୁହେଁ ସାର୍, ମୁଁ ଭାବିଲି ରାତିରେ ସେ ଆରାମ କରନ୍ତୁ।
ଦେଖ, ଏ କେସ୍ଟା ଗୋଟେ ଲେଡିସ୍ର, ଏଥିପାଇଁ ଗିରିଜା ବି ତମ ସହିତ ଯିବ।
ସାର୍, ମୁଁ ଆଉ ସୁନୀଲ।
ଗିରିଜା କଲୋନୀରେ ତମକୁ ଅପେକ୍ଷା କରିଥିବ, ତମେ ଶୀଘ୍ର ଯାଇ ପହଞ୍ଚିଯାଅ।
ଓକେ ସାର୍, ମୁଁ ଏବେ ଯାଉଛି, ରଖୁଛି।
ଖାଇଛ ତମେ? ବାପା ଶୀଘ୍ର ଆସିଯିବେ।
ସୁଧୀର।
ଆଜ୍ଞା ଭାଇ।
ତାକୁ ଠିକ ସମୟରେ ଖୁଆଇଦେବ।
ଠିକ ଅଛି, ମୁଁ ଦେଖିନେବି।
ଆରେ, ଦେଖିବି ନୁହେଁ, ଖୁଆଇଦେବୁ।
ଠିକ ଅଛି ଭାଇ। ଚାଲ ଏବେ ବାପାଙ୍କୁ ବାଏ କହିଦିଅ।
ବାପା ଶୀଘ୍ର ଆସିଯିବେ, ବାଏ।
ଟାଟା ଟାଟା।
ବାଏ।
Bye bye.
ଏ, ଚାଲ ଏଠୁ, ଚାଲ ଚାଲ, ଗାଡ଼ି ନେଇକି ଯାଅ ଏଠୁ। ଏ, ଚାଲ।
ବେଶୀ ଅପେକ୍ଷା କରିଲ କି?
ଟିକେ ଡେରି ହେଇଛି ସାର୍।
ତମେ କେସ୍ ବିଷୟରେ ଜାଣିଛ ତ?
ଜଣା ଅଛି,
ଚାଲ।
ଏଇଟା କୋଉ ରାସ୍ତା?
ଏଇଟା ସେଠିକି ଯିବାକୁ ସର୍ଟକଟ୍ ରାସ୍ତା।
ଶୁଣ, ଟିକେ ଗାଡ଼ି ରଖ।
କାହିଁକି ମ୍ୟାଡ଼ାମ?
ଏଇଠି ରଖ। ସାର୍, ମେନ୍ ରୋଡ ପର୍ଯ୍ୟନ୍ତ ମୁଁ ଦୌଡ଼ିକି ଆସିଲି, ତାପରେ ଗୋଟେ ଅଟୋ ନେଲି।
ସେ ଯୋଉ ଦୁଇଟା ଲୋକ ଥିଲେ ଆଉ ଏ ଲୋକ, କ'ଣ ସେମାନଙ୍କ ଭିତରୁ ଇଏ ଜଣେ ଥିଲା?
ପ୍ରଥମେ ଯୋଉ ଦି ଜଣଙ୍କୁ ଦେଖିଥିଲି ସେମାନେ ମାସ୍କ ପିନ୍ଧିଥିଲେ, ହେଲେ ଇଏ ମାସ୍କ ପିନ୍ଧି ନଥିଲା। ତଥାପି ମୋତେ ଲାଗୁଛି ଯେ ଇଏ ସେଇ ଲୋକ ସାର୍। ମୁଁ ଜାଣିପାରୁନି sir, I am really confused. ମୁଁ ଏକଥା ବି ଜାଣିନି ଯେ ମୋର ଶତ୍ରୁ କିଏ। ଇଏ ସେଇ ଗୋଟେ ଲୋକ ନା ଦି ଜଣ ଲୋକ?
ଏଇ ବିଷୟରେ ଚିନ୍ତା କରି ଷ୍ଟ୍ରେସ୍ ନିଅନ୍ତୁନି, ରିଲାକ୍ସ ହେଇଯାଆନ୍ତୁ।
ମୁଁ ସିଆଇ ସାର୍ଙ୍କ ସହିତ କଥା ହେଉଛି, ଆଉ ଆପଣ ଯୋଉ ଜାଗାକୁ ଯାଉଛନ୍ତି ସେଠି 24 ଘଣ୍ଟା ନଜର ରଖିବାକୁ ବ୍ୟବସ୍ଥା କରୁଛି।
ହଁ।
ଏଇଟା ଠିକ୍ ହବ ସାର୍।
ଆଉ କିଛି ହବ ତ କଲ୍ କରିବେ।
Okay sir.
Girija, ତମ ନମ୍ବର ତାଙ୍କୁ ଦେଇଦିଅ। ଯଦି ମୋ ସହିତ କଣ୍ଟାକ୍ଟ ନ ହବ ତାଙ୍କୁ କଲ୍ କରିବେ।
ମୁଁ ଆପଣଙ୍କୁ ମେସେଜ କରିଦେବି ସାର୍।
ଠିକ୍ ଅଛି।
Okay sir.
ଆପଣଙ୍କ ପାଇଁ ଟ୍ୟାକ୍ସି ଆଣିବା ଲୋକ ଅଫିସ ବୟ ଥିଲା ନା?
ହଁ ସାର୍।
ନା ତାର କ'ଣ?
ନଳିନୀ।
ଓକେ।
ହଁ, ଜଙ୍କସନ ପାଖରୁ 2 କିଲୋମିଟର ଦୂରରେ ଭିଲାଇୱାଡ଼ି ଗାଁ, ସେଇଠି ମୋ ଘର।
କେତେ ବର୍ଷ ହବ କାମ କରୁଛ?
ହଁ, 3 ବର୍ଷ ହେଲାଣି।
ତାହେଲେ ବ୍ରିଜ ସେପଟେ ତମ ଘର?
ପୋଲ ପାଖରେ ଯୋଉ ସେକେଣ୍ଡ ଷ୍ଟପ୍ ଅଛି ସେଇଟା ମୋ ଘର।
ସେଇଠି ଗୋଟେ କାର୍ପେଣ୍ଟର ବି ରହୁଥିଲା ନା?
ହଁ, ବାନନ।
ସେଇ ନା ଯିଏ ଏବେ 16 ଲକ୍ଷ ଟଙ୍କାର ଲଟେରୀ ଜିତିଥିଲା?
ଆଜ୍ଞା ସାର୍, ଠିକ୍ କହିଲେ।
ମୁଁ ଯେତେବେଳେ ବୁଲେଟ୍ ନେବା ପାଇଁ ଯାଇଥିଲି, ସେ ଲୋକଟା 16 ଲକ୍ଷ ଟଙ୍କା ନେଇକି ଆସିଥିଲା ସୋରୁମକୁ ବୁଲେଟ୍ ନେବା ପାଇଁ।
କିନ୍ତୁ ମୁଁ ଜାଣିଛି ତମ ପାଖରେ କୌଣସି ବୁଲେଟ୍ ହିଁ ନାହିଁ।
ସାର୍, ମୁଁ କେବଳ ଯାଇଥିଲି ଦେଖିବାକୁ। ଯଦି କିଛି ପଚାରିବେ ତାହେଲେ ଆପଣ ଆକୁ ପଚାରନ୍ତୁ।
ଆଚ୍ଛା, ତମେ ଯୋଉ ଟ୍ୟାକ୍ସି ମଗେଇଥିଲ ତମେ ତାକୁ ଜାଣିଛ କି?
ନାଇଁ ସାର୍, ମୁଁ ରାସ୍ତାରେ ଗଲାବେଳେ ସେ ଗାଡ଼ି ମିଳିଗଲା।
ତୁ କହିଥିଲୁ ନା ଗାଡ଼ି ରାସ୍ତା ସାଇଡ୍ରେ ଥିଲା?
ଆଜ୍ଞା ସାର୍।
ଆଉ ଏବେ କହୁଛୁ ଯେ ଗାଡ଼ି ମୋତେ ରାସ୍ତାରେ ମିଳିଥିଲା?
ମୁଁ କହିବା କଥା କ'ଣ କି ଗାଡ଼ି ମୋତେ ରାସ୍ତାରୁ ହିଁ ମିଳିଲା।
ତମେ ମାନେ ସେ ଜାଗା ଦେଖିଛ?
ଇଏ ସାର୍, ଦେଖିଛି। ସେ ଜାଗାର ରାସ୍ତା ବହୁତ ଚଉଡ଼ା। ଆଖପାଖର ଦୋକାନର ସିସିଟିଭି କ୍ୟାମେରା ପାର୍କିଂ ଏରିଆ ପର୍ଯ୍ୟନ୍ତ କଭର କରୁଛି, ଆଉ ବାକି କ୍ୟାମେରା ଏଟିଏମ୍ ର। ସେଥିରେ ଛକକୁ ଆସୁଥିବା ସବୁ ଗାଡ଼ି ଗୁଡ଼ାକ ଦେଖାଯାଉଛି ସାର୍।
କ'ଣ ତମର ଗାଡ଼ିର ନମ୍ବର ମନେ ଅଛି?
ନାଇଁ ସାର୍, ଗାଡ଼ିର ନମ୍ବର ମୋର ମନେ ନାହିଁ, କିନ୍ତୁ ଗାଡ଼ି ଆଉ ଡ୍ରାଇଭରକୁ ଚିହ୍ନି ପାରିବି।
ଠିକ୍ ଅଛି, ତମେ ଏବେ ଯାଇପାର।
ହଁ ଆଜ୍ଞା ସାର୍।
ତମେ ୟାର ଆଡ୍ରେସ୍ ଆଉ ଫୋନ୍ ନମ୍ବର ନେଇନିଅ, ଆକୁ ଛାଡ଼ିଦିଅ।
ଓକେ ସାର୍, ଆସ।
24 ଘଣ୍ଟାର ସର୍ଭିଲେନ୍ସ ଏଇ ପରିସ୍ଥିତିରେ କ'ଣ ସମ୍ଭବ ହବ?
ସାର୍, ମୁଁ ଷ୍ଟାଫଙ୍କ ଦ୍ୱାରା ନଜର ରଖିବାକୁ କହୁନି, ସିସିଟିଭିରେ ବି କାମ ହେଇଯିବ।
It's not practical, Ajit. ଆଉ ଏଇ କାମ ପାଇଁ ସିସିଟିଭି କ୍ୟାମେରା ଲଗେଇବା ବହୁତ ଏକ୍ସପେନ୍ସିଭ ହେଇଯିବ।
ସାର୍, ମୋର ଗୋଟେ ସାଙ୍ଗ ଅଛି ରାଜା, ସିସିଟିଭି ଡିଲର।
ଓକେ।
ମୁଁ କହିବି ତ ଆମକୁ ସାହାଯ୍ୟ କରିବ। କଲୋନୀ ଏରିଆରେ ଆଉ ଅଫିସ ପାଖରେ କ୍ୟାମେରା ଲଗେଇବ ତ କାମ ସହଜ ହେଇଯିବ।
ହଁ, ଯଦି ପଇସା ୱେଷ୍ଟ ହବନି ତାହେଲେ କରିପାର।
ମୁଁ ମ୍ୟାନେଜ କରିଦେବି ସାର୍।
ମଉସାକୁ ବ୍ରେଡ୍ ପସନ୍ଦ, ହଁ ନା?
ହେଇଗଲା ସାର୍।
ଓକେ। ମୁଁ ସନ୍ଧ୍ୟାରେ ଆସିବି। ଆଜି ତମର କ୍ଲାଏଣ୍ଟସ୍ କଲ୍ ଅଛି ନା?
ଆରେ କିଛି କଥା ନାହିଁ, ମୁଁ ମ୍ୟାନେଜ କରିଦେବି। କିଛି ଦିନ ପର୍ଯ୍ୟନ୍ତ ତମ ସହ ରହିବି।
Okay, bye.
Bye.
Sir, ଲଗେଇଦେଲି।
ହୁଁ ହୁଁ।
Okay sir.
Hello Aryan.
Hi ମାମା। ବାବା, ଗୋଟେ ଲେଟର ଆସିଛି।
କାହାର ସେଇଟା? ଆରେ ମୋବାଇଲରେ କିଛି କାମ ଅଛି ବାବା।
ଗେମ୍ ଖେଳି ସାରିଲା ପରେ ହିଁ ଫୋନ ଦେବି, ଝୁକୁଙ୍ଗା ନାହିଁ।
ଓଏ ମୋ ହିରୋ, ଖାଇବୁନି କି ତୁ?
ନାଇଁ, ମୁଁ ପ୍ରଥମେ ଖେଳିବି।
କାହାର ଲେଟର?
ଜାଣିନି ମୁଁ, ଦେଖିସାରେ। ଏଇଟା କ'ଣ?
ହୁଁ?
ହେଇ, ଏ ଲେଟର ତମ ବାପାଙ୍କ ଆଡ୍ରେସରେ ପଠା ହେଇଥିଲା, ୟାକୁ ଫରୱାର୍ଡ ହେଇଛି।
ହଁ।
ବାବା, ମୁଁ ଫୋନ ନେଇକି ଆସିଲ, ସେଥିରେ କିଛି ଗେମ୍ ନାହିଁ।
ଏଇଟା ତ
Thank you.
Thank you.
ଶୁଣ, ଏଇ ପୋଷ୍ଟ ବକ୍ସକୁ କଭର କରୁଥିବା କିଛି ସିସିଟିଭି ଅଛି?
ନାଇଁ, ଏଠି କୌଣସି ସିସିଟିଭି ନାହିଁ।
କୋଉଠି ବି ନାହିଁ?
ନାଇଁ।
କୋଉଠି ବି ଲୁଚିଲେ ଶୈତାନ ତମକୁ ପାଇଯିବ।
ସାର୍, ସୁନୀଲ।
କଥା ହୁଅ।
ହ୍ୟାଲୋ।
ସାର୍, ଏଇ ପୋଷ୍ଟ ଅଫିସ ପାଖରେ ପୋଷ୍ଟ ବକ୍ସକୁ କଭର କରୁଥିବା କିଛି ସିସିଟିଭି ନାହିଁ। ଆଉ ହଁ, ଯୋଉ ଫୁଟେଜ ଆମକୁ ମିଳିଛି ସେଥିରେ କିଛି ସସ୍ପିସିୟସ୍ ବି ନାହିଁ ସାର୍।
ଆଚ୍ଛା, ଏମିତି କି? ଠିକ୍ ଅଛି, ତମେ ପଳେଇ ଆସ।
Okay sir.
Sir, Sunil କହୁଛି କି ପୋଷ୍ଟ ବକ୍ସକୁ କଭର କଲା ଭଳିଆ କିଛି କ୍ୟାମେରା ନାହିଁ।
ଆଚ୍ଛା।
ସାର୍, ହ୍ୟାଣ୍ଡରାଇଟିଂରୁ ଲାଗୁଛି କୋଉ ଗୋଟେ ଛୁଆ ଲେଖିଛି।
ସାର୍, ଏଥିରେ ସ୍ପେଲିଂ ମିଷ୍ଟେକ୍ ବି ବହୁତ ଅଛି।
କୌଣସି ଛୋଟ ଛୁଆକୁ କହିକି ଲେଖେଇଥିବ ସାର୍।
ଏନିୱେ, ଲେଟରକୁ ଫରେନ୍ସିକକୁ ପଠେଇ ଦିଅ, ଯଦି କିଛି ଜଣାପଡ଼ିଯିବ।
ହୁଁ।
ବାବା, ଆମେ ଘରେ ପହଞ୍ଚିଗଲେ। ଆସ ଆସ। ଓ, ଗୋଟେ ଭଲ ସୁଯୋଗ ବର୍ବାଦ ହେଇଗଲା। ଆଉ କହିଲେ କ'ଣ ଫାଇଦା? ବହୁତ କଷ୍ଟରେ ଭାଇ। ଆରେ ନାଇଁ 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 ନାଇଁ, ବାସ୍ ଏମିତି କର। ଗୋଟେ ମିନିଟ୍, ମୁଁ ପରେ କଲ୍ କରୁଛି। ଏଇ ନିଶା, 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 କିଏ ଆମକୁ ସାହାଯ୍ୟ କର।
ବିନୀତ, କ'ଣ ହେଲା?
ଓ, ସେ ଅପରେସନ ହଉଛି ସାର୍। ତାଙ୍କର ଏଇଠି ଛୁରୀ ମରା ହେଇଛି ସାର୍।
ନିଶା କିଛି କହିଲା କି?
ଘରେ ପହଞ୍ଚିବା ମାତ୍ରେ ହିଁ ସେ ବେହୋସ ହୋଇଗଲେ।
ୟେସ୍, ତା ସ୍ୱାସ୍ଥ୍ୟ ଷ୍ଟେବଲ୍ ଅଛି। ଚିନ୍ତା କରିବାର କିଛି କାରଣ ନାହିଁ।
ତାପରେ ମୁଁ ତାକୁ ନେଇକି ଆସିଲି।
ଠିକ୍ ଅଛି, ଠିକ୍ ଅଛି।
ହଁ, ଠିକ୍ ଅଛି।
Okay sir.
Doctor.
ମୁଁ ୟାଙ୍କ ସହିତ ଟିକେ କଥା ହେଉଛି, ଆପଣ ଯାଆନ୍ତୁ।
Okay, okay.
She is fine now. ଡରିବାର ଆବଶ୍ୟକ ନାହିଁ। Even the knife is penetrate much. It hasn't damage of any internal organs. Luckily permanent injury କିଛି ହେଇନି। Got lucky.
ଆମେ କେତେବେଳେ ଦେଖା କରିପାରିବୁ?
ଅଧା ଘଣ୍ଟା ପରେ ଦେଖା କରିପାରିବ, ସେ ପର୍ଯ୍ୟନ୍ତ ୱେଟ୍ କର।
Okay.
I will be around.
Okay doctor.
ଭଲ ହେଇଛି, ତାଙ୍କର କିଛି ହେଇନି। ଚାଲ ଚା ପିଇବା। ତମେ କିଛି ଖାଇନଥିବ।
ମୁଁ
ତାଙ୍କୁ ସିଫ୍ଟ କରିବା ଭିତରେ ଆସିଯିବା। ଆସ।
କିଛି ସମୟ ପର୍ଯ୍ୟନ୍ତ ତ କିଛି ବୁଝି ପାରିଲିନି ଯେ ମୁଁ କ'ଣ କରିବି। ଏମିତି ଲାଗିଲା କି ଯେମିତି ସବୁ ଶେଷ ହେଇଗଲା।
ଏଇ, ବେକାର କଥା ଚିନ୍ତା କରନି।
ଏସବୁ କରିକି କିଏ କ'ଣ ହାସଲ କରିବାକୁ ଚାହୁଁଛି ସାର୍?
ସେମିତି କିଛି ବି ନୁହେଁ। କାହାକୁ ଭଲ ଲାଗିଥାଏ, ଅନ୍ୟମାନଙ୍କୁ ଅସୁବିଧାରେ ପକେଇ ତାଙ୍କୁ ଖୁସି ମିଳିଥାଏ।
ଆମକୁ ଅସୁବିଧାରେ ଦେଖି କାହାକୁ ଖୁସି ମିଳୁଛି ସାର୍?
ୟାର ଉତ୍ତର ତ ମୁଁ ବି ଖୋଜୁଛି। ଚା ଥଣ୍ଡା ହେଇଯାଉଛି।
ପେସେଣ୍ଟର ଷ୍ଟିଚ୍ ପଡ଼ିଛି, ଟିକେ ଆରାମରେ।
ହୁଁ।
ତାକୁ ଯେମିତି ଷ୍ଟ୍ରେସ୍ ଦେବେନି।
ହୁଁ। ତମେ ତାର ମୁହଁ ଦେଖିଛ?
ସେ ମାସ୍କ ପିନ୍ଧିଥିଲା ସାର୍।
ହୁଁ
ମୁଁ ତା ମୁହଁ ଠିକରେ ଦେଖିପାରିନି।
ହୁଁ ହୁଁ।
ତମେ କ'ଣ ସତରେ ଜାଣିନ କାଲି ରାତିରେ କ'ଣ ହେଇଥିଲା?
ନାଇଁ ସାର୍, ମୁଁ ତ ଏବେ ଜାଣିଲି।
କାଲି ରାତିରେ ତମେ ଏଇଠୁ କେତେବେଳେ ବାହାରିଥିଲ?
ପାଖାପାଖି 8ଟା 8:30 ସାର୍।
ହୁଁ
ଏଇ, କୋଉଠି ଥିଲ ତମେ?
ପଚାରନ୍ତୁନି ସାର୍, ମୁଁ ରାସ୍ତାରେ ଥିଲାବେଳେ ଇନୋଭାକୁ ଗୋଟେ ବସ୍ ପିଟିଦେଲା। ମତେ ତ ସମାଧାନ କରିବାର ଥିଲା, ଆଉ ଯେତେବେଳେ ମୁଁ ପହଞ୍ଚିଥାନ୍ତି ସେତେବେଳେ ସମୟ ସାର୍।
ହୁଁ। ଏଇଠି ସିସିଟିଭି ଅଛି କି?
ନାଇଁ ସାର୍।
ସାର୍, ସେପଟେ ଲାଗିଛି।
ସାର୍, ସିଏ ତ
ଆମେ କାଲି ରାତିର ଫୁଟେଜ ଦେଖିବାକୁ ଚାହୁଁଛୁ।
ସିସିଟିଭି ନାହିଁ ସାର୍।
ଆଚ୍ଛା, ତାହେଲେ ସେଇଟା କ'ଣ?
ସାର୍, ପବ୍ଲିକ ଜାଣିନାହାନ୍ତି, କେବଳ ତାଙ୍କୁ ଡରେଇବା ପାଇଁ। ତା ଛଡ଼ା ସାର୍, ଏଠି ସିକ୍ୟୁରିଟି ଅଛି ବୋଲି କୌଣସି ବଡ଼ ଘଟଣା ଘଟେନି।
ଏଇଟା କ'ଣ ଛୋଟ ଘଟଣା କି?
ସାର୍।
ଆଚ୍ଛା, କାଲି ରାତିରେ ତମେ କୋଉଠି ଥିଲ?
ସାର୍, କାଲି ମୁଁ ଏଇ ସମୟରେ ଚା ପିଇବାକୁ ଯାଇଥିଲି। ମୁଁ ଠିକରେ ଜାଣିନି ଏଇ ସମୟରେ ସେଟା ହେଇଛି କି ନାହିଁ, କିନ୍ତୁ ସେତେବେଳେ ଏତେ ଗାଡ଼ି ସବୁ ତ ନଥିଲା।
ତାକୁ ସେ ପ୍ୟାକେଟ୍ ଦେଖାଅ। ତମ ନାଁ କ'ଣ?
ବିଜୁ ବିଶ୍ୱନାଥନ ସାର୍।
କାଲି ରାତିରେ ଗାମୁଛା?
ସାର୍, ଏଇଟା ତ ମୋ ଗାମୁଛା। ଯେତେବେଳେ ମୁଁ ଚା ପିଇବାକୁ ଗଲି, ଗାମୁଛାକୁ ମୁଁ ଚେୟାର ଉପରେ ରଖିଦେଇ ଯାଇଥିଲି। ଆଉ ଯେତେବେଳେ ଫେରିଲି, ଦେଖିଲା ବେଳକୁ ଗାମୁଛା ସେଠି ନଥିଲା। ଏଇଟା ମୋର ନୁହଁ ସାର୍।
କାଲି ଯାହା ହେଇଥିଲା ସେଟା ମର୍ଡର ଆଟେମ୍ପ୍ଟ ଥିଲା, ତ ଏସବୁ ଟିକେ ସିରିୟସ୍ ନେବ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଉ ଯଦି କିଛି ଖବର ପାଇବ ତାହେଲେ ଆମକୁ ଜଣେଇବ।
Okay sir.
ହୁଁ, ଯା।
ଠିକ୍ ଅଛି ସାର୍।
ସାର୍।
ଚଲ।
ଓକେ।
ଚଲ ଚଲ।
ସାର୍, ସେ ଗାମୁଛାଟା ମାଗନ୍ତୁ ନା ସାର୍।
ଆରେ, ତୁ ତ ଗାମୁଛା କଥା କହୁଛୁ, ସିଏ ତ ଗଞ୍ଜି ଓହ୍ଲେଇ ଦେବେ। ଚାଲ।
ଆରେ ସାର୍।
ମୋର 1000 ଆଖି ଅଛି ଆଉ 10,000 କାନ। OJS ଏମିତି ଲେଖି କ'ଣ କହିବାକୁ ଚାହୁଁଛି ସିଏ? Now is the third one. କିଏ ଏ ବିଷୟରେ କିଛି ଜାଣିପାରିଲ? ହୁଁ।
ସାର୍, ଏଇ ତିନିଟା ଲେଟର ଯୋଉ ପୋଷ୍ଟ ଅଫିସରୁ ପଠାଯାଇଛି, ସେସବୁ ନିଶାର ଘର ଏବଂ ଅଫିସ ପାଖରେ।
ହୁଁ ହୁଁ
ସାର୍, ଇନିସିଆଲ କଲ୍ ସବୁ ବ୍ଲାକମେଲ୍ କରିବା ପାଇଁ କରିଥିଲା, କିନ୍ତୁ ଯେତେବେଳେ ସେ ଜାଣିଲା ଯେ ବିନୀତ ସବୁ ଜାଣିଛି, ସେ ସବୁ ବନ୍ଦ କରିଦେଲା।
ହୁଁ। ଓକେ।
ଆଉ ଯୋଉଠି ତାକୁ ଦେଖିଥିଲେ, ହସ୍ପିଟାଲ, ରୋଡ ସାଇଡ୍, ଆଉ ଯୋଉଠି ତାକୁ କିଡନାପ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେଇଠି ସିସିଟିଭି ନଥିଲା। ଏସବୁ ତାର ପ୍ଲାନିଂ ଥିଲା, ନହେଲେ ତା ଭାଗ୍ୟ ଭଲ ଥିଲା।
ହୁଁ। I C.
ଆଉ ଯେତେବେଳେ ଆମେ ସିସିଟିଭିରେ ମନିଟରିଂ କଲେ, ସେଥିରେ ସେ ଦେଖାଗଲାନି।
ହୁଁ।
ଆଉ ଏଇ ଆଟାକରୁ ଜଣାପଡ଼ିଲା ଯେ ଆମେ ଯାହା କରୁଛେ ସେ ସବୁ ଜାଣିପାରୁଛି। ଖାଲି ଏତିକି ନୁହେଁ, ନିଶା କ'ଣ କରୁଛି, କୋଉଠିକି ଯାଉଛି, ସେ କଥା ବି ତାକୁ ନିଶାର ପାଷ୍ଟ ବିଷୟରେ ବି ଭଲ ଭାବରେ ଜଣାଅଛି। ସୋ that means ସେ ଯିଏ ବି ହଉ ନିଶା ଓ ବିନୀତକୁ ଭଲ ଭାବରେ ଜାଣିଛି।
କିନ୍ତୁ ସାର୍, ଆମର ମୁଭମେଣ୍ଟ ବିଷୟରେ ନିଶା ଆଉ ବିନୀତକୁ ଛାଡ଼ିଲେ କେହି ଜାଣିନାହାନ୍ତି। ତାହେଲେ ସେ ଏସବୁ କରୁଛି କେମିତି?
ଇଏ OJS କ'ଣ ଜାଣିବାକୁ ପଡ଼ିବ। ହୁଁ, ଫରେନ୍ସିକକୁ ନେଇଥିବା ଲେଟର କଥା କ'ଣ ହେଲା?
ସେଥିରୁ କିଛି ଜଣାପଡ଼ିଲାନି sir.
OJS, orange juice, open journal system.
ଇଏ ବି ନା ବାସ୍ ଖାଇବା ପିଇବା କଥା ବିଷୟରେ ଖାଲି ଚିନ୍ତା କରୁଛି।
Sir, OJ Simpson, ଇଏ ହେଉଛନ୍ତି ଜଣେ ଆମେରିକାନ ଫୁଟବଲ ପ୍ଲେୟର। ତାଙ୍କର 1992ରେ ଦ୍ୱିତୀୟ ପତ୍ନୀଙ୍କ ସହିତ ଡିଭୋର୍ସ ହେଲା ଆଉ 1994ରେ ହିଁ ମରିଗଲେ। ୟାଙ୍କୁ ଛୁରୀରେ ମରାଯାଇଥିଲା।
ହୁଁ।
ପ୍ରମାଣ ୟାଙ୍କ ବିରୁଦ୍ଧରେ ଥିଲା ଆଉ ମର୍ଡର ୱେପନ୍ ନ ମିଳିବା କାରଣରୁ ସେ ବଞ୍ଚିଗଲେ।
ତମର କହିବାର ଅର୍ଥ କ'ଣ?
କିଛି ନାହିଁ ସାର୍, ମୁଁ ତ ଖାଲି ପଢ଼ୁଥିଲି।
ଇଏ ବିନୀତ ଆଉ ନିଶାର ସବୁ ଡିଟେଲ୍ସ ବାହାର କର ଆଉ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କର।
ସାର୍, ନିଶା ସେ ଲୋକକୁ କେତେ ଥର ଦେଖିଛି? କ'ଣ ସାର୍, ଆମେ ଆର୍ଟିଷ୍ଟକୁ ଡାକିକି ତାର ସ୍କେଚ୍ ତିଆରି କରିବା?
Yes, proceed.
Okay sir.
ବୁଝିପାରିଲ ନା ତମେ?
ସାର୍, ସ୍କେଚ୍ ରେଡି ଅଛି।
ଆସ।
ସରି ସାର୍, ଟିକେ ଲେଟ୍ ହେଇଗଲା।
କିଛି କଥା ନାହିଁ, ଆସ।
ସାର୍, ଇଏ ସେଇ ଯାହାକୁ ମୁଁ କାରରେ ଦେଖିଥିଲି।
ଇଏ ସେଇ ଯିଏ ଆପଣଙ୍କୁ ହାରାସ କରୁଛି?
ମୁଁ ତା ମୁହଁ କେବଳ କାରରେ ଦେଖିଥିଲି। ବାକି ଟାଇମ୍ରେ ତ ମୁଁ ତାକୁ ମାସ୍କରେ ଦେଖିଥିଲି। So I am not very sure, କିନ୍ତୁ ସେ ଅଲମୋଷ୍ଟ ଏମିତି ହିଁ ଦେଖିବାକୁ।
ବିନୀତ, କ'ଣ ତମେ ଏ ଲୋକକୁ କୋଉଠି ଦେଖିଛ କି?
ସାର୍, ନାଇଁ ସାର୍, ମୋତେ ଲାଗୁନି କି ମୁଁ ତାକୁ କୋଉଠି ଦେଖିଛି ବୋଲି।
ସାର୍, ଏ ହେଉଛି ମଲ୍ ସାମ୍ନାରେ ଥିବା ବ୍ୟାଙ୍କର CCTV footage sir. ଏଇ ଦେଖନ୍ତୁ ସାର୍, ଏଇ ଯେଉଁ କାର୍ ଯାଉଛି ସେଇଟା ମ୍ୟାଡ଼ାମଙ୍କ କାର୍। ତାପରେ ପାଖାପାଖି ଦେଢ଼ ଘଣ୍ଟା ପରେ ଆଉ ଗୋଟେ କାର୍ ଯାଉଥିଲା। ଯେତେବେଳେ ଆଗ କାର୍ ଯାଉଥିଲା, ସେଇଟା ୟାଙ୍କରି କାର୍ ସାର୍।
ସାର୍, ମୋ ନାଁ ଫୟାଜ। ମୁଁ ମଲ୍ରେ ଗୋଟେ ମୋବାଇଲ ସପ୍ ଖୋଲିଛି। ସେଦିନ ରାତିରେ ମୁଁ କାର୍ ଆଣିବାକୁ ପାର୍କିଂକୁ ଯାଇଥିଲି ଆଉ ସେଠି କେବଳ ଆମ ବିଲ୍ଡିଂର ଗାଡ଼ି ସବୁ ମୁଁ ଦେଖିଥିଲି। ମୁଁ ସେଠି ଆଉ କୌଣସି ଜିନିଷ ଉପରେ ନଜର ଦେଇନଥିଲି ସାର୍। ବର୍ଷା ହେବା କାରଣରୁ ସେଦିନ ବହୁତ କମ୍ କଷ୍ଟମର ଆସିଥିଲେ।
ଏଇ ଲେଟର ସବୁର ଉଦ୍ଦେଶ୍ୟ କ'ଣ? ସେମାନଙ୍କୁ ଡରେଇବା ନା ପୋଲିସ ବାଲାଙ୍କୁ ଚ୍ୟାଲେଞ୍ଜ କରିବା?
ଦିଟା ହେଇପାରେ ସାର୍, କାହିଁକିନା ପୋଲିସର ପ୍ରତ୍ୟେକ ମୁଭମେଣ୍ଟ ସେ ଜାଣିଛି।
ଯେମିତି ଡେଭିଡ ଆମକୁ କହିଥିଲା, ଓଜେଏସ୍ ଆଙ୍ଗେଲରୁ ଆମକୁ ଦେଖିବାକୁ ପଡ଼ିବ।
ସୁନୀଲ, ଡେଭିଡ ଆଉ ଗିରିଜା ନିଶା ଆଉ ବିନୀତର ବ୍ୟାକଗ୍ରାଉଣ୍ଡ ଡିଟେଲ୍ସ କଲେକ୍ଟ କରୁଛନ୍ତି। ସେହି ସମୟରେ ଅପହରଣ ପାଇଁ ଯେଉଁ ଚେଷ୍ଟା କରାଯାଇଥିଲା ଏବଂ ଆଟାକ୍ ସମୟରେ ବିନୀତ ଘରେ ହିଁ ଥିଲା, ଏକଥା ତା ପଡ଼ୋଶୀମାନେ କହୁଥିଲେ।
ତାହେଲେ ତ ତାର ଡାଇରେକ୍ଟ ଇନଭଲଭମେଣ୍ଟ ନଥିବ। ଏନିୱେଜ୍, କିଏ ତ ଅଛି ଯିଏ ସେ ସ୍ତ୍ରୀ ଲୋକର କ୍ଷତି କରିବାକୁ ଚାହୁଁଛି, ନହେଲେ ତାକୁ ମାରିବାକୁ ଚାହୁଁଛି। ଆଉ ଏହି ବିଷୟରେ ଆମେ କ'ଣ କରୁଛେ ଅଜିତ?
ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି sir.
I'll be fine. Don't worry.
ତମେମାନେ ଏମିତି କାହିଁ ହସୁଥିଲ?
ବାସ୍ ଏମିତି।
କୁହ ନା।
ଆରେ କିଛି ବି ନାହିଁ, ସେମାନେ ମୋତେ ତମ ସହିତ ଦେଖା କରିବାକୁ କହୁଥିଲେ, କାହିଁକିନା ସେମାନେ ଜାଣିନଥିଲେ ତମେ କିଏ। ଛାଡ଼, ଏମିତି ଲୋକଙ୍କୁ କହିକି ଆମେ ଆଉ କ'ଣ କରିପାରିବା?
ହଁ, ହୁଁ।
ଏତେ ତ ଜାଗା ଅଛି, ପୁଣି ଯାଉନି କାହିଁକି? ହୁଁ, ତମେ ଶୋଇପଡ଼।
ସାର୍, ଅଜିତ ସାର୍।
ହୁଁ, ଫଟୋ ପଠେଇଲା ପରେ ତମେ କୋଉଠି ଅଛ?
ସାର୍, ମୋ ପାଖରେ ହିଁ ଅଛି, ଟ୍ରାଫିକରେ ଫସି ଯାଇଛି ସାର୍।
ସବ୍ ଇନ୍ସପେକ୍ଟର ହେଇ ଏକ୍ସକ୍ୟୁଜ୍ ଦିଅନି ଅଜିତ। ଯେତେବେଳେ ତମେ କହୁଛ ଟ୍ରାଫିକରେ ଫସି ଯାଇଛ, you are also part of traffic. ଅଫିସକୁ ଶୀଘ୍ର ଆସ।
Okay sir.
Sir, ଏଇ ଲେଟର ଆଜି ମିଳିଛି।
ହୁଁ, ଏ ଲେଖିବା ତ କିଛି ଜଣାପଡ଼ୁନି। Where are in this case? ସେ ହଜବାଣ୍ଡ ୱାଇଫ୍ ବିଷୟରେ କ'ଣ ଡିଟେଲ୍ସ ମିଳିଲା?
ନିଶା ସ୍କୁଲ ଆଉ କଲେଜରେ ବହୁତ ଭଲ ପାଠ ପଢୁଥିଲା।
ହୁଁ
ପିଲାବେଳେ ତା ମା ଚାଲି ଯାଇଥିଲେ, ପୁଣି ତା ବାପା ତାକୁ ପାଳିଲେ।
ହୁଁ
ତାଙ୍କ ବାପା ଚାଷ କରୁଥିଲେ ଆଉ ଛୋଟ ଛୋଟ କାରବାର ଥିଲା।
ହୁଁ
ବାହାଘର ପରେ ନିଶା ବାଙ୍ଗାଲୋର ଚାଲିଗଲା ଆଉ 3-4 ମାସ ଭିତରେ ତା ବାପାଙ୍କର ମୃତ୍ୟୁ ହେଇଗଲା।
ହୁଁ
ସାର୍, ବିନୀତ ଆଭରେଜ ଷ୍ଟୁଡେଣ୍ଟ ଥିଲା। ଯେତେବେଳେ ତାର ବାହାଘର ହେଲା, ସେ ବାଙ୍ଗାଲୋରରେ ଥିଲା। ନିଶା ବି ସେଠି କାମ କରୁଥିଲା। ତାଙ୍କର ପିଲା ହେବା ପରେ ସେ ଏଠିକି ସିଫ୍ଟ ହେଇଗଲେ।
ହୁଁ
ଆଉ ତା ବଡ଼ ଭାଇ ବାଙ୍ଗାଲୋରରେ ହିଁ ରହୁଛି। ତା ବାପା ମା ତା ବଡ଼ ଭାଇ ପାଖରେ ରହୁଛନ୍ତି।
ହୁଁ, ଓକେ। ସେମାନଙ୍କ ଲଭ୍ ମ୍ୟାରେଜ୍ ହେଇଥିଲା?
ନାଇଁ ସାର୍, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ଥିଲା?
ହୁଁ।
ହଁ, ସେମାନଙ୍କ ବାଙ୍ଗାଲୋର ସିଫ୍ଟ ହେବାର କାରଣ କ'ଣ?
ଏଇଟା ତ ଏବେ କ୍ଲିୟର ହେଇନି ସାର୍। ସେମାନଙ୍କ ପରିଚିତ ଲୋକମାନେ କହୁଥିଲେ କି ସେଠିକାର ଜୀବନଯାପନ ସେମାନଙ୍କୁ ଭଲ ଲାଗୁନଥିଲା, ସେଥିପାଇଁ ସିଫ୍ଟ ହେଇଗଲେ ସାର୍।
ଓକେ।
ସାର୍, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହିସାବରେ ତ ସେମାନେ ଡିସେଣ୍ଟ।
ହୁଁ,
ଯେତେବେଳେ ସେ କଲେଜରେ ଥିଲା ତ ସେତେବେଳେ ନିଶା ସହିତ ରେପ୍ ଆଟେମ୍ପ୍ଟ ହେଇଥିଲା। ସେମିତି କାହା ସହିତ ଶତ୍ରୁତା ନାହିଁ।
ଆଉ ଆଟେମ୍ପ୍ଟ କରିଥିବା ଲୋକର କିଛି ଇନଫର୍ମେସନ୍ ମିଳିଲା କି?
ନାଇଁ ସାର୍।
ସିସିଟିଭି ସମୟରେ ଯେତେବେଳେ କିଛି ମିଳୁନି, ଯେତେବେଳେ ଏସବୁ ନଥିଲା ସେ ସମୟର କଥା କ'ଣ କହିବା? ଗାଏଜ୍, ଦେଖ, ଆମକୁ କିଛି କରିବାକୁ ପଡ଼ିବ। କିଛି ବି କର, let's crack it soon.
Sir.
Sir.
Sure sir.
Papa, ଷ୍ଟୋରି ପଢିକି ଶୁଣାଅ ନା।
ହୁଁ, ଏବେ ନିଜେ ଟିକେ ପଢ଼ ମାମା, ମୁଁ କିଛି ସମୟ ପରେ ଆସୁଛି, ଯାଅ।
ମତେ ନିଦ ଆସୁଛି, ମତେ ପଢିକି ଶୁଣାଅ ନା।
ଏଇ ନିଅ।
ହୁଁ, କାଲି ଆମେ କ'ଣ ପଢ଼ିଥିଲେ?
ଏଇ ଯାଇ ପଢିଥିଲେ, ଏଇ ଛୋଟ ପିଲାମାନଙ୍କୁ ବଞ୍ଚେଇବା ପର୍ଯ୍ୟନ୍ତ ପଢିଥିଲେ।
ହୁଁ,
ଏଇ ଛୋଟ ପିଲା।
ଏ ଟୋପିବାଲା ଲୋକ ଖରାପ ଲୋକଟା। ଜାଣିଛ କ'ଣ ହେଇଥିଲା? ଏଇ ଲୋକଟା ଗୋଟେ ଆଣ୍ଟିଙ୍କୁ ବିଲ୍ଡିଂ ଉପରକୁ ତଳକୁ ପକେଇବାକୁ ଚେଷ୍ଟା କରୁଥିଲା। ସେତେବେଳେ ଫ୍ୟାଣ୍ଟମ୍ ଆସିଗଲା। ଫ୍ୟାଣ୍ଟମ୍ କିଏ ଜାଣିଛ?
ଫ୍ୟାଣ୍ଟମ୍ ଏଇ।
ଇଏ ଭଲ ଲୋକ।
ହୁଁ
ଫ୍ୟାଣ୍ଟମ୍ ଆସେ ଆଉ ସମସ୍ତଙ୍କୁ ମାରେ, ଆଉ ତାପରେ ଆଣ୍ଟିଙ୍କୁ ବଞ୍ଚେଇ ଦିଏ।
ହୁଁ
ଆଗ ୟାକୁ ମାରୁଛି, ତାପରେ ଏଇ ଲୋକଙ୍କୁ, ତାପରେ ଫ୍ୟାଣ୍ଟମ୍ ମିଲନ ପାଖକୁ ଯାଇ ତାକୁ ମାରିଲା। ତାକୁ ଉଠେଇ ବିଲ୍ଡିଂର ତଳକୁ ଫୋପାଡ଼ି ଦେଇଥାଏ ଆଉ ଆଣ୍ଟିଙ୍କୁ ବଞ୍ଚାଏ।
ହୁଁ
Phantom rough on rough.
ହୁଁ।
ଓଲ୍ଡ ଜଙ୍ଗଲ ସେଇଂ, OJS। ଏବେ ଶୋଇପଡ଼ିବା?
ସାର୍।
Sir.
Good morning sir.
ସେ ଲୋକଟା ମିଳିଗଲା କି ସାର୍?
କିଛି କଥା ହେବାର ଅଛି, ବସ।
ବସ ବସ, କୁହ କ'ଣ କହିବାକୁ ଚାହୁଁଛ?
ସାର୍, ମୁଁ କାଲି ସବୁ ଏଭିଡେନ୍ସ ଚେକ୍ କରୁଥିଲି। ଟିକେ ଏଇ ଲେଟରକୁ ଦେଖନ୍ତୁ। He whose looks upon my face unmasked will die horrible. ଏଥିରେ ଲେଖିବା ବାଲା ମାସ୍କ ବିଷୟରେ ଜଣେଇଛି।
ଆଜିକାଲି ତ କରୋନା ପାଇଁ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ହଁ ନା ସାର୍?
ଡେଭିଡ।
ଆରେ ଇଏ ସେ ମାସ୍କ ନୁହଁ।
ତାହେଲେ?
This is super hero mask.
Spiderman, Superman ଭଳି ମାସ୍କ।
ଫ୍ୟାଣ୍ଟମ୍।
ତମକୁ ଏମିତି କାହିଁକି ଲାଗୁଛି?
ସାର୍, ଲେଟର୍ସରେ ଲେଖାଯାଇଥିବା କୋଟ୍ସ ଫ୍ୟାଣ୍ଟମ୍ କମିକ୍ସର ଓଲ୍ଡ ଜଙ୍ଗଲ ସେଇଙ୍ଗରୁ ନିଆଯାଇଛି। OJS ମାନେ ଓଲ୍ଡ ଜଙ୍ଗଲ ସେଇଙ୍ଗ। ପ୍ରଥମେ ଲେଟରରେ ଲେଖାଯାଇଥିଲା "Hide anywhere, devil will find you." ଏଠି ଡେଭିଲ୍ ମାନେ ଫ୍ୟାଣ୍ଟମ୍ର କୁକୁରର ନାଁ।
ଓହୋ, ତାହେଲେ ଏସବୁ ପଛରେ ଫାଣ୍ଟମର ହାତ ଅଛି।
କିନ୍ତୁ ଏ କେସ୍ରେ ଆମକୁ ସେମିତି କିଛି ମିଳିନି ସାର୍।
ସେ ନିଜକୁ ଫ୍ୟାଣ୍ଟମ୍ ଭାବୁଛି। So literally he does not wear mask.
ତେବେ କହିବାର ମାନେ ସେ ନିଜକୁ ଫ୍ୟାଣ୍ଟମ୍ ଭାବୁଛି, କିନ୍ତୁ କିଏ?
ସାର୍, ଆପଣ କହିଥିଲେ ନା ଯଦି ଆମେ ଟ୍ରାଫିକରେ ଫସିବା ତାହେଲେ ଆମେମାନେ ହେଉଛୁ ଟ୍ରାଫିକର ପାର୍ଟ।
ମିନ୍ସ?
ଆମକୁ ବାସ୍ ଏତିକି ତଦନ୍ତ କରିବାର ଅଛି।
ବାବା, ତୁ ଖାଲି ମୋବାଇଲ ଧରିକି ଖେଳିବୁନି, ବାହାରେ ଯାଇକି ବୁଲାବୁଲି କରିବୁ।
ଆଚ୍ଛା ବିନୀତ।
ଗୋଟେ ମିନିଟ୍ ଅଙ୍କଲ। ହ୍ୟାଲୋ।
ତମକୁ କ୍ରିକେଟ ଖେଳିବାକୁ ଭଲ ଲାଗେ? ଭଲ କଥା।
ସେଦିନ ମୁଁ ସିକ୍ସ ମାରିଥିଲି, ତମେ ଦେଖିଲ ନା ନାଇଁ?
ହଁ, ଦେଖିଛୁ ଦେଖିଛୁ, ତୁ ତ ବଢିଆ ଖେଳୁଛୁ।
ଠିକ ଅଛି ଆଣ୍ଟି, ଆମେ
ହଁ, ଠିକ ଅଛି।
ଆରେ ବାବା, ବାଏ କହିବନି?
ବାଏ।
ତମେ ଜାଣିଛ ଏ ଗଛ କେତେ ପୁରୁଣା?
ଭାଇ, ଏ ଆନନ୍ଦୀନଗର କୋଉଠି?
ଆନନ୍ଦୀନଗର, ଆନନ୍ଦପୁରା ତ ସେଇପଟେ। ଆନନ୍ଦୀନଗର ଜାଣିଛ କି?
ନାଇଁ ସାର୍।
ଆଚ୍ଛା, ସେପଟେ, ଓକେ।
ଆରେ ଆମେ ଆନନ୍ଦପୁର ନୁହଁ, ଆନନ୍ଦନଗର ଯିବା ଦରକାର।
ଆନନ୍ଦୀନଗର।
ବାଇକ୍ ବୁଲଉଛ ନା, ସେଠି ଯାଇକି ପଚାର।
ଆଉ ଶୁଣ, ହେଲମେଟ ଲଗା, ନହେଲେ ପୋଲିସ ଧରିଦବ।
ଯେତେବେଳେ ଧରିବେ ସେତେବେଳେ ଦେଖିବା।
ହଁ।
ପୋଲିସକୁ ତ ସାର୍ ଆଜିକାଲି ଡରୁନାହାନ୍ତି।
ହଁ, ଏକଦମ ଠିକ କଥା କହୁଛ।
ଯଦି ୟୁନିଫର୍ମରେ ଥାନ୍ତେ ତାହେଲେ ଡରିଥାନ୍ତେ।
ଆଜ୍ଞା ଭାଇ, ଏଠି ବୁକ୍ ଷ୍ଟଲ୍ କୋଉଠି?
ସିଧା ଯାଅ, ଏ ପାଖରେ ଅଛି।
ଠିକ ଅଛି।
ହଁ, ଜଲ୍ଦି ଯାଅ।
You are welcome. କିଣିଦେବି?
ହଁ, କିଣି ନିଅନ୍ତୁ।
ଆରେ ମୁଁ କେତେବେଳୁ ଏଠି ତଳେ ପହଞ୍ଚି ସାରିଲିଣି, ତମେ କୋଉଠି ଅଛ କି? ଭାଇ, ଟିକେଟ୍ ଦରକାର ନା ତମର? ଭାଇ, ପଇସା ଦେଇଦିଅ ଆଉ ଟିକେଟ୍ ନେଇଯାଅ, ଶୀଘ୍ର କର। ମୁଁ ପହଞ୍ଚିଗଲିଣି ସେଠି।
ଏଇ, କୁଆଡ଼େ ଯାଉଛୁ ତୁ?
ମୁଁ ଯାଉଛି ଟିକେଟ୍ ନେବାକୁ। ହଁ, ଠିକ୍ ଅଛି, ଟିକେଟ୍ ନେଇ ଆସିକି କଥା ହଉଛି।
ଚା ପିଇବାକୁ ଯାଇଥିଲ କି?
ସାର୍।
ଆଚ୍ଛା, ମୋତେ ଏ କଥା କୁହ, ତମେ ନବୀନକୁ କେମିତି ଜାଣିଲ?
ସାର୍, ଆଗରୁ ଆମେ ସାଙ୍ଗ ହେଇକି କାମ କରୁଥିଲୁ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ।
ଆରେ ବାह, ବହୁତ ଭଲ ବନ୍ଧୁତା ତମର।
ହଁ ସାର୍, ଆମେ ବେଳେବେଳେ ଦେଖା ହଉ ଚା କି ସିଗାରେଟ୍ ପିଇବା ବାହାନାରେ। କ'ଣ ହେଇଛି ସାର୍?
କିଛି ନାହିଁ, ସେ କହିଲା ଯେ ତମକୁ ଜାଣିଛି, ସେଥିପାଇଁ ପଚାରୁଛି।
ଆଜ୍ଞା।
ପରେ ଦେଖା ହବ।
ଆଜ୍ଞା ସାର୍।
ସାର୍, ଖାଇବାକୁ ଯିବା କି?
ଆକୁ କ୍ଷୀର ସହିତ ଦେବି ନା ପାଣିରେ ମିଶେଇକି?
ଆପଣ ଏମିତିରେ ଦେଇ ଦିଅନ୍ତୁ, ସେ କୁକୁର ଖାଲିରେ ଖାଇଦେବ।
ଓକେ।
200।
ଲାଗୁଛି ଇଏ ଡଗ୍ ଫୁଡ୍ ଖାଇକି ତାକୁ ଦବ।
ହ୍ୟାଲୋ, କୋଏମ୍ବାଟୁରକୁ ରାସ୍ତା କୋଉ ପଟେ?
ଏଇଠୁ ସିଧା।
ପାପା, ପାପା, ମଉସାକୁ ବୋଧେ ବୁକ୍ସ ବି ପସନ୍ଦ। ଦେଖ, ସେ ମୋର ବୁକ୍ ଖାଇଗଲା।
ଆରେ,
ହାଇ।
ହାଏ।
ତମ ଦି ଜଣଙ୍କର ଡ୍ୟୁଟି କ'ଣ ଏଇଠି ପଡ଼ିଛି?
ହଁ, କିଛି ଦିନ ହବ ଏଇଠି।
ଭଲ ହେଲା, କିଛି ଦିନ ଟିକେ ବାହାରେ ବୁଲିଯାଅ।
ନାଇଁ, ସେମିତି କିଛି କଥା ନାହିଁ, ଏବେ ବି ଆମେ ଡ୍ୟୁଟିରେ ଅଛୁ।
କୋଉ ଡ୍ୟୁଟି?
କିଛି ଆସାମୀକି ଧରିବାର ଅଛି, ସେଥିପାଇଁ ଏଇଠି ଅଛୁ।
ଆଚ୍ଛା, ଆସୁଛି, ପରେ କେତେବେଳେ କଥା ହବା।
ଓକେ।
ଓକେ।
ବାଏ।
ଶିଟ୍।
ଆଜ୍ଞା, ମେଡିକାଲ ସପ୍ଟା କୋଉଠି?
ସେ ସାମ୍ନାରେ ଅଛି।
Okay, thank you.
Sir, ଗୋଟେ ଡାଉଟ୍ ଅଛି, ପଚାରିବି କି?
ହଁ।
ଆମକୁ ଏଠିକି ରାଇଟରକୁ ଧରିବା ପାଇଁ ପଠେଇଛନ୍ତି ନା କୋଉ ରାସ୍ତା କୋଉ ପଟେ ଯାଉଛି କହିବା ପାଇଁ?
ଏବେ ତ ମତେ ହିଁ ସେଇଆ ଲାଗୁଛି।
ହୁଁ।
ଧନଲକ୍ଷ୍ମୀ ବ୍ୟାଙ୍କଟା କୋଉଠି ଅଛି?
ଏଠୁ ସିଧା ପୁରା ଷ୍ଟ୍ରେଟ୍ ଯିବେ।
ଓକେ।
ସେ ଲୋକଟା ପାଇଁ ମତେ ଜମାରୁ ଛୁଟି ମିଳୁନି ସାର୍। ଛାଡ଼ନ୍ତୁ, କହିକି ଲାଭ କ'ଣ? 2 ଦିନ ପାଇଁ ବି ଛୁଟି ମିଳୁନି।
ହଁ, ବୁଝିପାରୁଛି। ଛୁଟି ତ ମିଳିବନି, କହିକି ଲାଭ କ'ଣ ମିଳିବ?
ଆରେ ଭାଇ, ଏଠି ପାଖରେ କୋଉଠି ଭଲ ହୋଟେଲ ଅଛି କି? ହ୍ୟାଲୋ ସାର୍, ହ୍ୟାଲୋ, ଆପଣ ଅନ୍ଧ କି? କ'ଣ ଶୁଣି ବି ପାରୁନାହାନ୍ତି? ହ୍ୟାଲୋ, ଏମିତି କାହିଁକି କରୁଛ? ଆରେ ଭାଇ, କିଛି ତ କୁହ।
ବାବା, ଆଜି ଆମେ ମୂଷାକୁ କଣ ଦବା?
ଚାଲ ଦେଖିବା।
ଆରେ ଭାଇ, ମୁଁ ତମକୁ କିଛି ପଚାରୁଛି ଭାଇ। ଆରେ ଏ ଏବେ ତ ଅନ୍ଧ ଥିଲେ, ଏତେ ଜୋରରେ ଦୌଡୁଛନ୍ତି, ଏମିତି କାହିଁକି କରୁଥିଲେ?
ଇଏ ହେଉଛି ମୂଷା।
ଆରେ ବା, ଆମକୁ ମୂଷା ମିଳିଗଲା।
ହ୍ୟାଲୋ।
ବାବା, ଆମେ ମୂଷାକୁ ମାରିଦବା?
ଓକେ।
ବାବା, କୁହ ନା।
ଗୁଡ୍।
ବାବା, ମୂଷାକୁ ମାରିବା ନା ନାହିଁ?
ଏଥିରେ ଦେଖ କେତେ ମୂଷା ଅଛି।
ମୁଁ ଫେରି ଆସେ, ତାପରେ ଦେଖିବା। ଶୁଣୁ, ମୁଁ ଆସିବା ପର୍ଯ୍ୟନ୍ତ ଏଇଠି ଥିବୁ।
ହଁ। ଓକେ।
ଆଉ ତାର ଧ୍ୟାନ ରଖିବୁ।
ହଁ ଭାଇ।
ଆଉ ମୂଷାକୁ କିଛି କରିବୁନି, ଠିକ ଅଛି? ମୁଁ ଆସୁଛି ମାମା, ବାଏ।
ହଁ ଭାଇ। ମୁଁ ତମକୁ କିଛି ଖାଇବାକୁ ଦେବି, ଆଇସ୍କ୍ରିମ୍ ଖାଇବ?
ଓକେ, ବାଏ।
ଆସ, କୋଉ ଫ୍ଲେଭର ଖାଇବ?
ଆପଣ ଥଟ୍ଟା କରୁଛନ୍ତି ନା?
କିଛି କରୁଛି, କିଛି କରୁନି।
କିନ୍ତୁ ମୋତେ ଲାଗୁନି ସାର୍। ନିଶା ସାର୍।
ଦେଖ, ତମ ୱାଇଫକୁ ଏସବୁ ମୁଁ କିଛି କହିନି, ଭାବିଲି ଆଗ ତମକୁ କହିଦେବି। ଫୋନ୍ ଉଠାଅ।
ହ୍ୟାଲୋ।
ହଁ ବିନୁ, ପୋଲିସ ଷ୍ଟେସନରୁ କଲ୍ ଆସିଥିଲା, ସେ ଲୋକ ଧରା ପଡ଼ିଛି।
ହଁ।
ମୁଁ ସେଇଠିକି ଯାଉଛି, ତମେ ବି ଚାଲି ଆସ।
ଓକେ, ମୁଁ ଆସୁଛି।
ଓକେ, ଆସ। ସାର୍।
ଆସ ଆସ ନିଶା, ବସ ପ୍ଲିଜ୍।
ସାର୍, ମୋତେ କୁହାଗଲା ଯେ ସେ ଲୋକ ଧରା ପଡ଼ିଛି। କୋଉଠି ଅଛି ସେ?
ଏଇଟା ସେଇ ଲେଟରରୁ ଗୋଟେ, ଯୋଉଟା ତମ ଅଫିସ ବୟ ପୋଷ୍ଟ କରିବାକୁ ଯାଉଥିଲା।
ସେ କହିଲା ଯେ ତମେ କୁଆଡ଼େ ତାକୁ ପୋଷ୍ଟ କରିବାକୁ ଦେଇଥିଲ। You are the writer.
ହଁ।
ଦେଖ ନିଶା, ଆମକୁ ଗୋଟେ ଏକ୍ସପ୍ଲେନେସନ୍ ଦରକାର।
Sir, I don't have one. In fact ଆପଣ ମୋତେ ଏକ୍ସପ୍ଲେନ୍ କରନ୍ତୁ। ନବୀନକୁ ମୁଁ ସବୁଦିନ ଲେଟର ପୋଷ୍ଟ କରିବାକୁ ଦିଏ, ତାମାନେ କ'ଣ ଏଇଟା ମୁଁ ଲେଖିଛି ବୋଲି ଆପଣ କହିବେ? ଏଇ ଦେଖନ୍ତୁ, ଆପଣଙ୍କୁ ଏଇଟା ମୋ ହ୍ୟାଣ୍ଡରାଇଟିଂ ଲାଗୁଛି? ଏଇଟା ମୋ ହ୍ୟାଣ୍ଡରାଇଟିଂ ନୁହଁ। ଆପଣ ମୋତେ ବୋକା ବନାଉଛନ୍ତି। ଆପଣଙ୍କୁ ଆଉ କେହି ମିଳିଲେନି?
ଟିକେ ଆରାମରେ ନିଶା।
ଯଦି ଆପଣ ଏଇ କେସ୍କୁ ସମାଧାନ କରିପାରିବେନି ତାହେଲେ କହିଦିଅନ୍ତୁ, କିନ୍ତୁ ଏମିତି କରନ୍ତୁନି।
ଇଏ ସେଇ ଲୋକ ନା ଯାହାକୁ ତମେ ସବୁ ଜାଗାରେ ଦେଖୁଛ?
ହଁ, ଏଇ ଲୋକର ତ ସ୍କେଚ୍ ଆମେ ବନେଇଥିଲେ।
ନିଶା, ଟିକେ ଭଲସେ ଦେଖ, ସେ ମରିବାର 14 ବର୍ଷ ହେଇଗଲାଣି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ମୁଁ ଭୂତ ଦେଖୁଛି ନା ମୁଁ ପାଗଳ ହେଇଯାଇଛି? ଇଏ ପେପର, ଇଏ ଲେଟର, ଏସବୁ ରିଅଲ କି?
ନିଶା, ତମେ କ'ଣ କହିବାକୁ ଚାହୁଁଛ?
ସାର୍, ମୁଁ ସେମିତି କିଛି ବି ଭୁଲ କରିନି। ଆପଣ ମୋତେ କାହିଁକି ଫସଉଛନ୍ତି?
ଆମେ ତମକୁ କାହିଁକି ଫସେଇବୁ ନିଶା? କମ୍ପ୍ଲେନ୍ ତ ତମେ କରିଥିଲ ନା?
ସେଇ କଥା ତ ମୁଁ ପଚାରୁଛି ସାର୍। ଯଦି ଏସବୁ ମୁଁ କରିଥାନ୍ତି ତାହେଲେ କମ୍ପ୍ଲେନ୍ ଫାଇଲ୍ କାହିଁକି କରିଥାନ୍ତି? ସାର୍, ମୁଁ କିଛି ବି ବୁଝିପାରୁନି।
ଭିତରକୁ ପଠାଅ।
ମୁଁ ବିନୀତକୁ କ'ଣ କହିବି?
ନିଶା, ପ୍ରଥମେ ଯୋଉ ବ୍ଲାକମେଲ୍ କଲ୍ ଥିଲା ସେଇଟା ରିଅଲ୍ ଥିଲା, କିନ୍ତୁ ବାକି ସବୁ।
I am sorry, ମୋର କିଛି ବି ଠିକରେ ମନେ ପଡୁନି। ବୋଧହୁଏ ମୁଁ ପାଗଳ ହେଇଯାଇଛି। କ'ଣ ଆପଣ ମୋତେ ଦଣ୍ଡ ଦେବେ?
ଦେଖ ନିଶା, more than anything we would like to help you.
Binu, ଏମାନେ ସମସ୍ତେ ଯାହା ସବୁ କହୁଛନ୍ତି ମୁଁ ସେ ବିଷୟରେ କିଛି ବି ଜାଣିନି। ମୁଁ ଜାଣି ଶୁଣି ଏସବୁ କରିନି ବିନୁ। ସେମାନଙ୍କୁ କୁହ ନା, ପ୍ଲିଜ ସେମାନଙ୍କୁ କୁହ ନା।
It's okay.
Binu.
Nisha, it's okay, କିଛି ବି ହବନି।
ବିନୁ।
ଦେଖନ୍ତୁ, ତାଙ୍କୁ ତମର ସାହାଯ୍ୟ ଦରକାର। ତାଙ୍କ ସହିତ ଯାହା ବି କିଛି ହେଇଛି ଆମର ଜାଣିବା ନିହାତି ଦରକାର। ଆଚ୍ଛା, ସବୁ କଥାର ମୂଳ କ'ଣ? ହଁ, ଯଦି ତମର ଜାଣିବାର ଅଛି, maybe you can try.
ଜାଣିବା ଜରୁରୀ ସାର୍, କିନ୍ତୁ କେମିତି?
ଆମେ ତାଙ୍କୁ ଜାଣିଛେ, ସେ ଆମକୁ ହେଲ୍ପ କରିବେ।
ମୁଁ ତା ମୁହଁକୁ ଏସିଡ୍ ପକେଇଦେବି। ତାକୁ ଲାଗୁଛି କି ତାଠୁ ସୁନ୍ଦରୀ ଏ ଦୁନିଆରେ କେହି ନାହାନ୍ତି। ତାପରେ ଯାଇକି ମୁଁ ଦେଖିବି କିଏ ବାହା ହବ।
ଯେବେଠୁ ସେ ଝିଅର ବାହାଘର ବିଷୟରେ ଜାଣିଲାଣି, ସେବେଠୁ ଜିଦି ଧରିକି ବସିଛି।
କୋଉ ଏସିଡ୍?
ହାଇଡ୍ରୋକ୍ଲୋରିକ୍।
ସଲଫ୍ୟୁରିକ୍ ଏସିଡ୍। ତାକୁ ଏତିକି କଥା ଜଣା ନାହିଁ, ଏସିଡ୍ ଫିଙ୍ଗିବା କଥା କହୁଛି।
ଯାହା ବି ନା ହେଉ, ବଜାରରେ ତ ମିଳିଯିବ ନା।
ଓକେ ଓକେ, ତା ମୁହଁରେ ଏସିଡ୍ ପକେଇବା ପରେ ଯେତେବେଳେ ତାକୁ କେହି ବାହା ହେବେନି, କ'ଣ ତମେ ବାହା ହବ?
କାହିଁ କରିବି? ମୁଁ ଆଉ କାହାକୁ ବାହା ହେଇଯିବି।
ତାହେଲେ ଏବେ କାହିଁକି ବାହା ହଉନ?
ଏବେ ଆଉ କରିପାରିବିନି ସାର୍। ଯେତେବେଳେ ସେ ଆଉ କାହା ସହିତ ଖୁସିରେ ରହିପାରୁଛି, ମତେ ଦୁଃଖ ଲାଗିବନି କି? ଟିକେଟ, ରିଚାର୍ଜ ଆଉ କେତେ କ'ଣ କ'ଣ ନ କରିଛି ତା ପାଇଁ ମୁଁ।
ତମେ ଆଗରୁ କେବେ ଡେସ୍ପରେଟ୍ ହେଇଥିଲ?
ମୁଁ କେବେ ହେଲେ ଡିସ୍ପେରେଟ୍ ହେଇନି ସାର୍।
ମିଛ କହୁଛି ସାର୍। ସମାନତା ବାହାଘର ସମୟରେ ବି ଏମିତି ହେଇଥିଲା।
କିଏ ସେ ସମାନତା?
ଆକ୍ଟ୍ରେସ୍ ସମାନତା ସାର୍। ସମାନତାର ବାହାଘର ପରେ ଇଏ ସୋସିଆଲ ମିଡିଆରେ ସବୁବେଳେ ଦୁଃଖ ଗୀତ ପୋଷ୍ଟ କରୁଥିଲା ସାର୍, ଯେମିତିକି ତାକୁ କେହି ଝିଅ ମିଳିବେ ନାହିଁ।
ରହିଯା, ବେଶୀ କଥା କହନି, ନହେଲେ ତତେ ମୁଁ।
ତମେ କାମ କ'ଣ କରୁଛ?
ଟ୍ରେଡିଂ, ଷ୍ଟକ୍ସ ଏଇସବୁ।
ଇଏ ଯଦି କିଛି କାମ କରିଥାନ୍ତା ତାହେଲେ ଏସିଡ୍ ପକେଇଥାନ୍ତା କି?
ତାହେଲେ ଏସିଡ୍ କିଣିବାକୁ ପଇସା କୋଉଠୁ ଆସିବ?
କୌଣସି ପ୍ରକାର ଇଏ ପଇସାର ବ୍ୟବସ୍ଥା କରିନେଇଛି।
ମୁଣ୍ଡ ଖରାପ କରନା।
କ'ଣ ତମେ ଏବେ ତାକୁ ବାହା ହେବାକୁ ଚାହୁଁଛ କି? କ'ଣ କହିଲ ତା ନାଁ?
ଶିଳ୍ପା।
ଏବେ ତାକୁ ବାହା ହବ ନା?
ହଁ, ଆଉ କ'ଣ? ଆଉ କେହି ସେମିତି କିଏ ଅଛନ୍ତି କି?
ତାହେଲେ କ'ଣ ମୁଁ ଏସବୁ ଦୋକାନ କରି ବସିଛି? ତମେ ଏ କାମ ବିନା ଏସିଡ୍ ପକେଇ କରିପାରିବ। ରେଡି ଅଛ ତମେ?
ମୁଁ ତ କେବେଠୁ ରେଡି ଅଛି।
ଚାଲ ସେଠି ବସ।
ଯାଉନୁ।
ଆସ। Lean back. Take a deep breath. Try and relax yourself. ମୋ ପାପୁଲିକୁ ଟିକେ ଦେଖ। Take another deep breath to the extreme state of relaxation. You'll sleep at the sound of my hand. ଏବେ ତମେ କେବଳ ମୋ ଭଏସ୍ ଶୁଣିପାରିବ। ତମ ତଣ୍ଟି ଶୁଖିଯାଉଛି, ତମ ଆଖି ଭାରି ଭାରି ଲାଗୁଛି। Concentrate on my voice. Even deep and focus sound on my voice that's like deep down. ଯଦି ମୁଁ କିଛି କହିବି ତ ତମେ ଶୋଇପଡ଼ିବ, ବୁଝିଲ? ମୁଁ ଯେତେ କହୁଥିବି ସେତେ ଗଭୀର ନିଦରେ ତମେ ଶୋଇପଡ଼ୁଥିବ। ସବକନସିୟସ୍ ମାଇଣ୍ଡ ନିଦରେ ବି ଜାଗ୍ରତ ଥାଏ। ଏଥିପାଇଁ ତମେ ମୋ କଥା ଶୁଣିବ, ଠିକ୍ ଅଛି? ଏବେ ବୁଝିପାରିବ ଯେ ତମେ କିଏ, କେତେ ଝିଅ ତମକୁ ପସନ୍ଦ କରୁଛନ୍ତି ଏବଂ ତମେ ସେମାନଙ୍କୁ, କାହିଁକି ନା ତମେ ସମସ୍ତଙ୍କୁ ବାହା ହେଇପାରିବ ନାହିଁ। ଏଥିପାଇଁ ତମେ କିଛି ଲୋକଙ୍କୁ ହର୍ଟ କରୁଛ। ଠିକ୍ କହିଲି ନା?
ହଁ।
ଯେମିତିକି ସେ ଝିଅ ଯାହା ନାଁ ହେଉଛି ଶିଳ୍ପା, ତମେ ଭାବୁଛ ଯେ ସେ ଆଉ କାହାକୁ ବାହା ହେଇ ଚାଲିଯିବ, ଠିକ୍ ନା?
ହଁ।
କାହିଁକି ନା ଯାହାକୁ ତମେ ସତରେ ଭଲ ପାଉଛ ଆଉ ଯାହାକୁ ବାହା ହେବାକୁ ଚାହୁଁଛ ସେ ହେଉଛି ସମାନତା। ସମାନତା ବାହାଘର ପରେ ତମେ ଯୋଉ ଫେସବୁକରେ ପୋଷ୍ଟ କରିଥିଲ, ସେତେବେଳେ ସିଏ ଦେଖିଥିଲା, ଯେତେବେଳେ କେହି ଜଣେ ତାକୁ ସେୟାର କରିଥିଲା। ତମେ ଏଇଟା ଜାଣିଛ?
ଜାଣିଛି।
ବାସ୍ ସେହି ସମୟ ଥିଲା ଯେତେବେଳେ ସମାନତାକୁ ତମ ଭଲ ପାଇବାଟା ଅନୁଭବ ହେଇଥିଲା। ଏଥିରେ ତା ବାହାଘରରେ ବହୁତ କିଛି ପ୍ରୋବ୍ଲେମ ହେଇଥିଲା। ଏବେ ସମାନତା ତମ ପାଇଁ ପୁଣି ସିଙ୍ଗିଲ ହେଇସାରିଛି। ସମାନତାକୁ ଖୋଜିବାରେ ତମକୁ କଷ୍ଟ ହଉଛି, କିନ୍ତୁ ଯଦି ତମେ ଚାହିଁବ ତ ତମର ବାକି ଜୀବନ ସମାନତା ସହିତ ଖୁସିରେ କଟେଇ ପାରିବ। ହେଲେ ତମ ପାଖରେ ଚାକିରି ନାହିଁ, କ'ଣ ସମାନତା ଏକଥାକୁ ଭଲ ପାଇବ?
ମୁଁ ଚାକିରି କରିବି ସାର୍।
That's good. ଆଚ୍ଛା, ତମେ ଅନୁଭବ କରୁଛ କି ଯେତେବେଳେ ତମେ ଆଖି ଖୋଲିବ ତମ ଜୀବନ ବଦଳିଯିବ?
ଓ Yes.
You are feeling absolutely amazing, incredible. ଏବେ ଯେତେବେଳେ ତମେ ତମ ଆଖି ଖୋଲିବ, ସବୁ ନେଗେଟିଭ ଫିଲିଙ୍ଗସ୍ ଭୁଲିଯିବ ଆଉ ପଜିଟିଭ ଜିନିଷ ଚିନ୍ତା କରିବ। Slowly you can open your eyes on the count of 3. 1, 2, 3. Feeling absolutely amazing, right?
ହୁଁ।
Come. ଇଏ କିଏ?
ଶ୍ୟାମ।
ଏ ଶ୍ୟାମ କିଏ?
ମୋ ଗାର୍ଲଫ୍ରେଣ୍ଡ। ଆମେ ତାକୁ ଏକ୍ସପୋଜ ହେବା ପୂର୍ବରୁ ଅଟକାଇବାକୁ ପଡ଼ିବ। ଏ କେମିତିକା ଡ୍ରେସ୍ ପିନ୍ଧିଛି?
ତାହେଲେ ଯାଅ, ୟାକୁ ଅଟକାଅ।
କିନ୍ତୁ କେମିତି ସାର୍?
ଇଏ କନ୍ତାବିଲେସନ।
ତାମାନେ?
ନିଜେ ଗୁଗଲ କରିନିଅ।
ଆରେ, ଶିଳ୍ପାର ବାହାଘର କଥା କ'ଣ?
ସେ ପରେ ଦେଖିବା। ସେ ଆଉ କାହାକୁ ବାହା ହେଇଯାଉ, ସେ ଖୁସିରେ ଜୀବନ କାଟୁ। ଚାଲ, ହାଇଦ୍ରାବାଦ ଯିବା, ଚାଲ।
ହ୍ୟାଲୋ, ସେ ଆସେଟ୍ କିଣିବାର ପଇସା ଦିଅ।
ହୁଁ।
ହୁଁ।
ଆରେ, ଜଲ୍ଦି ପଇସା ଦେ, ଡେରି ହେଲାଣି, ହାଇଦ୍ରାବାଦ ଯିବା।
Thank you sir.
ହୁଁ ହୁଁ
ହାଇଦ୍ରାବାଦ ଯିବା ପାଇଁ ପଇସା ଅଛି ଟି?
ହଁ, ହାଇଦ୍ରାବାଦ ଯିବା ପାଇଁ ମୁଁ ବାହାନା ଖୋଜୁଥିଲି। ହଁ।
ଡକ୍ଟର।
ହୁଁ ଅଜିତ, କମ୍।
ମୁଁ ଆପଣଙ୍କୁ କହିଥିଲି ନା, ଇଏ ହେଉଛନ୍ତି ବିନୀତ ଆଉ ନିଶା।
Please have a seat. Ajit, ମୁଁ ତମର ମେଲ୍ ଦେଖିଥିଲି କିନ୍ତୁ ଡିଟେଲରେ ଦେଖିପାରିନି।
କିଛି କଥା ନାହିଁ ସାର୍, ସବୁ ଡିଟେଲ୍ସ ଏଇଥିରେ।
Okay, make a seat comfortably.
Okay,
Sorry, ମୋ ପାଖରେ ଏକ୍ସଟ୍ରା ଚେୟାର ନାହିଁ।
it's okay.
Okay, so let's get started. ତମେ କିଛି ଜାଣିଛ କି ତମ ସହିତ କ'ଣ ସବୁ ହେଇଥିଲା?
ଡକ୍ଟର, ମୋର ଠିକରେ କିଛି ବି ମନେ ପଡ଼ୁନି।
ହୁଁ ହୁଁ
But I do realize that I am responsible for everything.
No worry, I am here to help you. ଆପଣ ଆଗରୁ କେବେ ହିପ୍ନୋସିସ୍ ସେସନ୍ ଆଟେଣ୍ଡ କରିଛନ୍ତି କି?
ନାଇଁ।
ନାଇଁ।
ଓକେ, ହିପ୍ନୋସିସ୍ କ'ଣ ଜାଣିଛନ୍ତି?
ଏଥିରେ ଯେଉଁ ମଣିଷ ଶୋଇଥାଏ ସେ ଡିପ୍ ସ୍ଲିପ୍କୁ ପଳାଏ।
ହଁ, ମୋତେ ଲାଗୁଛି ଯେ ଏଇଟା ଯେମିତି କାହାକୁ ତାଙ୍କର ଭାବନାକୁ କଣ୍ଟ୍ରୋଲ ଆଉ ମାନୁପୁଲେଟ୍ କରିକି କିଛି କରିବାକୁ ବାଧ୍ୟ କରିବା।
ଓକେ। ଆପଣ ଟ୍ରେନ୍ କିମ୍ବା ବସ୍ରେ ଟ୍ରାଭେଲ୍ କରିଛନ୍ତି କେବେ? ସିଟ୍ରେ ବସିଛନ୍ତି, ଗଭୀର ଭାବନାରେ ହଜି ଯାଇଛନ୍ତି, ଆପଣଙ୍କୁ ଲାଗିଲା ଷ୍ଟପ୍ ଆସିଗଲା, ଶୀଘ୍ର ଓହ୍ଲେଇ ପଡ଼ିଲେ। ଏମିତି କେବେ ହେଇଥିଲା ଆପଣଙ୍କ ସହିତ?
ୟେସ୍।
ଆପଣ ସାଧାରଣତଃ ଛକରୁ ଡାହାଣକୁ ଯାଇଥାନ୍ତି ଟ୍ରାଭେଲିଂ ପାଇଁ, ଅଫିସ୍ ପାଇଁ କିମ୍ବା ଆପଣଙ୍କର ଆବଶ୍ୟକତା ପାଇଁ। କିନ୍ତୁ ଗୋଟେ ଦିନ ଅଚାନକ ଆପଣଙ୍କୁ ସିଧା ଯିବାକୁ ପଡୁଛି, କିନ୍ତୁ ପୁଣି ବି ଆପଣ ଡାହାଣକୁ ଯାଉଛନ୍ତି। ତାପରେ ରିଏଲାଇଜ୍ କରୁଛନ୍ତି ଯେ ସିଧା ଯିବାର ଥିଲା ଆପଣଙ୍କୁ। କ'ଣ ଏମିତି କେବେ ହେଇଥିଲା କି ଆପଣଙ୍କ ସହିତ?
ହଁ।
You are into IT, is it?
Yes sir.
Okay, so you could relate this. I mean, laptop ଖୋଲିକି ଆପଣ ମେଲ୍ ଚେକ୍ କରୁଛନ୍ତି, ଆପଣ ଭାବୁଛନ୍ତି ଯେ ଏବେ ତ ମାତ୍ର 15 ମିନିଟ୍ ହେଇଛି, କିନ୍ତୁ ଯେତେବେଳେ ଘଡ଼ି ଦେଖୁଛନ୍ତି ଗୋଟେ ଘଣ୍ଟା ହେଇଯାଇଥାଏ। ଆପଣ ବୁଝିପାରନ୍ତିନି ଟାଇମ୍ କେତେବେଳେ ଗଡ଼ିଗଲା।
ହଁ।
ଆଉ ଓକେ, ଏହାକୁ ସାଧାରଣ ଅର୍ଥରେ କୁହାଯାଏ ଡେ ଡ୍ରିମିଂ। ଇଏ ବି ଗୋଟେ ପ୍ରକାର ହିପ୍ନୋସିସ୍, ଯେତେବେଳେ ମନଟା ଅଟୋ ପାଇଲଟ ମୋଡରେ ଚାଲିଯାଏ। Can you sit there? Come.
ହୁଁ।
Hypnosis as opening your mind up to high sense of control. ଯେମିତି ତୁମେ କହିଲ, କଣ୍ଟ୍ରୋଲ ମୁଁ କରିବିନି। I am going to try and give more control to you over your own mind. ମୁଁ ତମ ଇଚ୍ଛା ବିରୁଦ୍ଧରେ ହିପ୍ନୋସିସ୍ କରିପାରିବିନି। So just to open and give us the permission, have the experience and create some positive expectation. Yeah?
Okay.
ମୋର ଏଇ ପାପୁଲି ଉପରେ ଫୋକସ୍ କର। Take a deep breath to the extreme state of relaxation. You sleep at the sound of my hand. ନିଶା, ତମେ ବହୁତ ରିଲାକ୍ସ ଅଛ। ତମେ କେବଳ ମୋର ଭଏସ୍ ଶୁଣିପାରିବ। You are feeling absolutely amazing, incredible. ଯେଉଁ ଜିନିଷରେ ଆମେ ଧ୍ୟାନ କେନ୍ଦ୍ରିତ କରୁଛେ, ସେଇ ଆମର ଅନୁଭବ ହେଇଯାଇଥାଏ। Even deep focus on sound of my voice. You are feeling very light. You are floating back. You are doing a great job, Nisha. Wonderful. Nisha, are you with me?
Yes.
Okay, that's good. Nisha, are you happy with your husband?
Yes, I am very happy.
ଆପଣଙ୍କ ହଜବେଣ୍ଡ ବହୁତ ଲକି।
ନାଇଁ, ମୁଁ ବହୁତ ଲକି।
ଗ୍ରେଟ୍। ଯେତେବେଳେ ତମେ ଛୋଟ ଥିଲ, ତମ ପିଲାଦିନର ସବୁଠୁ ଭଲ ସ୍ମୃତି କ'ଣ ଥିଲା?
ମୋ ପାଖରେ ବହୁତ ଖେଳନା ଥିଲା।
ହୁଁ ହୁଁ
ବାର୍ବି ମୋର ବହୁତ ପସନ୍ଦ ଥିଲା।
ଓକେ।
ଆଉ ମୁଁ ବର୍ଷାକୁ ବହୁତ ଭଲ ପାଏ।
ବର୍ଷାରେ ଏମିତି କ'ଣ ବିଶେଷ କଥା ଥାଏ?
ବର୍ଷା ସବୁ ଆବର୍ଜନାକୁ ଧୋଇଦିଏ।
ହୁଁ ହୁଁ
ବର୍ଷା ହେବା ଦ୍ୱାରା ଚାରିଆଡ଼େ ସବୁଜ ହେଇଯାଏ।
ଆଚ୍ଛା, ଖାଇବା କ'ଣ ପସନ୍ଦ ତମର?
ମୋତେ ମିଠା ବହୁତ ପସନ୍ଦ।
ହୁଁ ହୁଁ
କିନ୍ତୁ ମୋର ଏଇଟା ଜମା ବି ପସନ୍ଦ ନୁହେଁ ଯେତେବେଳେ ଲୋକ କୁହନ୍ତି ଯେ ତୁ ଭଲରେ ଖାଇବୁ ତ ତୁ ଶୀଘ୍ର ବଡ଼ ହେଇଯିବୁ ଆଉ ଷ୍ଟ୍ରଙ୍ଗ ହବୁ। ମୁଁ ଏସବୁ ଖାଇକି ବି ଷ୍ଟ୍ରଙ୍ଗ ନୁହଁ।
ଓକେ। ନିଶାର ଫେଭରେଟ୍ କଲର କୋଉଟା?
ବ୍ଲୁ।
କୋଉଟା ପସନ୍ଦ ନୁହେଁ?
ରେଡ୍।
ରେଡ୍ କାହିଁକି ପସନ୍ଦ ନୁହେଁ?
ରେଡ୍ ଦେଖିଲେ ମୋତେ ବହୁତ ରାଗ ଲାଗେ। ମୁଁ ସବୁବେଳେ ମୋ ସ୍ୱପ୍ନରେ ଗୋଟେ ଲାଲ ଗାମୁଛା ଦେଖେ।
ଆଉ ସେ ଗାମୁଛା କିଏ ବ୍ୟବହାର କରନ୍ତି? କ'ଣ ତମ ବାପା?
ନାଇଁ।
ତାହେଲେ କିଏ?
ଜାଣିନି। କିଛି ଚାବି, କିଛି ଖେଳ।
କ'ଣ? କେମିତିକା ଖେଳ, କେମିତିକା ଚାବି? ନିଶା, ତମେ ମନେ ପକେଇବାକୁ ଚେଷ୍ଟା କରିପାରିବ କୋଉ ଖେଳ, କୋଉ ଚାବି? Nisha, can you try? Okay, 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 okay. Calm down, relax, just relax. Nisha, you are back to happy more again. Okay? ନିଶାକୁ ହିନ୍ଦୀ କମେଡି ଫିଲ୍ମ ପସନ୍ଦ ନା?
ହଁ।
ତମକୁ ଅନ୍ଦାଜ ଅପନା ଅପନା ନା ହେରାଫେରି?
ହେରା ଫେରି।
ଓକେ, ତମେ ହେରାଫେରିର କୌଣସି ଡାଇଲଗ ମତେ କହିପାରିବ?
ସେଇ ये बाबू राव का स्टाइल है।
That's nice. Good. ନିଶା, ତମର ସବୁ ନେଗେଟିଭ ଥିଙ୍କିଙ୍ଗକୁ ଭୁଲି କେବଳ ପଜିଟିଭ ଥିଙ୍କିଂ ବିଷୟରେ ଭାବି ଆଖି ଖୋଲିବାକୁ ପଡ଼ିବ। Okay? You are feeling absolutely amazing, incredible at the point of this time. You can slowly open your eyes on the count of three. 1, 2, 3. How are you feeling?
I feel good.
Good. Come. Hmm. ଆମକୁ ଆଉ ଗୋଟେ ଦୁଇଟା ସେସନ୍ କରିବାକୁ ପଡ଼ିପାରେ।
ମୁଁ ଅଫିସ ଯାଇପାରିବି?
ଅଫିସ ଯିବାରେ କ'ଣ ପ୍ରୋବ୍ଲେମ୍?
ମୋ ମାଇଣ୍ଡ।
ନୋ, ନେଭର ମାଇଣ୍ଡ, ଆମେ ତାକୁ ଠିକ୍ କରିଦେବା।
ହୁଁ।
ଏବେ ଆପଣ ଏଇ ଜାଗା ଜାଣିଗଲେ ନା, ଏବେ ଆଉ ତାଙ୍କୁ ୱେଟ୍ କରିବନି, ଡାଇରେକ୍ଟ ଆସିଯିବ।
ଓକେ।
ଆମେ ଆସୁଛୁ doctor.
Thanks doctor.
You are welcome.
ଆପଣ ଚାଲନ୍ତୁ, ମୁଁ ଆସୁଛି।
ହଁ।
ଡକ୍ଟର, ନିଶାର ପ୍ରୋବ୍ଲେମ୍ କ'ଣ?
Seems like dissociative identity disorder. ମୁଁ କାଲି ତା ବିଷୟରେ ଡିଟେଲ୍ ଷ୍ଟଡି କରି କହିବି। ଅଜିତ, କାଲି ଦ୍ୱିପହର ବେଳେ ବିନୀତକୁ ସାଙ୍ଗରେ ନେଇ ଆସିପାରିବ? ନିଶାକୁ କହିବା ଆବଶ୍ୟକ ନାହିଁ।
Okay doctor.
Ajit, are you continuing with your exercises? ଏବେ ଆଉ ସମସ୍ୟା କିଛି ନାହିଁ ନା?
ନା।
ୱେଲ୍,
ଆସ, ଆରାମସେ।
ଆ ଆ।
ବହୁତ ବଢ଼ିଆ। ଏଇଠି ରୁହ, ଖୋଲିଦିଅ।
ମୁଁ କରୁଛି। ଆସେ, ବାହାରକୁ ଆସେ, ବାହାରକୁ ଆସେ। ଆରେ।
She has dissociative identity disorder. ତାଙ୍କୁ ଠିକରେ ମନେ ରହୁନି ଯେ ସେ କ'ଣ ଲେଖିଛନ୍ତି। ଏମିତି ହେବାର କାରଣ ଆପଣଙ୍କ ସ୍ତ୍ରୀ ସେଇ ମୁହୂର୍ତ୍ତକୁ ଭୁଲି ଯାଉଛନ୍ତି ଆଉ ଗୋଟେ ମାନସିକ ସ୍ଥିତିକୁ ଚାଲି ଯାଉଛନ୍ତି।
ଯେମିତି ଡୁଆଲ ପର୍ସନାଲିଟି, ମଲ୍ଟିପୁଲ ପର୍ସନାଲିଟି ହେଇଥାଏ, ସେମିତି ନା?
ଯେତେବେଳେ ଆମେ କୌଣସି ଟ୍ରମା ଭିତରେ ଥାଉ, ସେତେବେଳେ ଆମ ମନ ଏମିତି ରିଆକ୍ଟ କରିଥାଏ ଯେ ଆମେ ସେ ଖରାପ ସମୟକୁ ଯେମିତି ଭୁଲିଯିବା। ଆମେ ତାକୁ କୌଣସି ବି ନାଁ ଦେଇ ଡାକିପାରୁ। ଯେମିତି ଆମେ କହୁନା, ଏମିତି ଜିନିଷକୁ ମନେ ଆମେ ରଖିବାକୁ ଚାହୁଁନୁ, ଆମେ ଭୁଲିବାକୁ ଚେଷ୍ଟା କରୁ ଆଉ ମାନି ନେଉ ଯେ ସେଇ ଜିନିଷ ଆଉ କାହା ସହିତ ହେଇଥିଲା। ଏଇ ବେମାର ଯୋଗୁଁ ବ୍ୟକ୍ତିର ସ୍ମରଣ ଶକ୍ତି କମିଯାଏ, ଏଥିପାଇଁ ସେ କିଛି ମନେ ପକେଇ ପାରେନି। ଆଉ ଷ୍ଟ୍ରେସ୍ ଏବଂ କନଫ୍ୟୁଜନ ପାଇଁ ବେଳେବେଳେ ବ୍ୟକ୍ତି ସୁଇସାଇଡ୍ ବି କରିଦିଏ।
ତ ଆମେ ଯଦି କିଛି ଜାଣିନେ, ତାହେଲେ ଆମେ କ'ଣ କରିପାରିବା? ନିଶାଙ୍କର ନିଜେ ଲେଖିଥିବା ଲେଟର ନିଜର ହିଁ ମନେ ନାହିଁ।
ଯେଉଁ ଲୋକ ନିଦରେ ଚାଲିଥାନ୍ତି, ସେମାନେ ଆଖି ଖୋଲିକି ଚାଲିଥାନ୍ତି, କିନ୍ତୁ ଯେତେବେଳେ ଉଠି ପଡ଼ନ୍ତି ସେ ଜିନିଷ ଦେଖାଯାଏ ନାହିଁ। ସେ ଏଇଟା ବି ଜାଣିପାରନ୍ତିନି ଯେ ଆମେ ତାଙ୍କ ସାମ୍ନାରେ ଅଛେ, ସେ ବାଡ଼େଇ ହେଇଯିବେ। ସେଇ ସମୟରେ ତାଙ୍କୁ ଏମିତି ଲାଗିଥାଏ ଯେ ସେ ଆଉ କୋଉଠି ଅଛନ୍ତି। ଆଉ ସେ ସମୟ ସରିଲା ପରେ ଠିକରେ ବେଡ୍ ଉପରକୁ ଆସିଯାଆନ୍ତି। ସକାଳେ କିନ୍ତୁ ସେମାନଙ୍କର କିଛି ମନେ ନଥାଏ। ମନର କିଛି ଭାଗ ଶୋଇଥାନ୍ତି ଆଉ କିଛି ଭାଗ ଚେଇଁଥାନ୍ତି।
ତାହେଲେ ୟାର କୌଣସି ଚିକିତ୍ସା ନାହିଁ ସାର୍?
ଥେରାପି ଲାଭଦାୟକ ହେଇପାରେ, କିନ୍ତୁ କେତେ ମାତ୍ରାରେ ହେଇପାରିବ ଏକଥା କହିପାରିବିନି। ଯଦି ଆପଣଙ୍କ ପାଖରେ ଆଉ କିଛି ପ୍ରଶ୍ନ ଅଛି, ପଚାରିପାରନ୍ତି। ଏମିତିରେ ନିଶା ଆଜି କେତେଟା ବେଳେ ଆସିବେ?
4ଟା ବେଳେ।
ଆଜିର ସେସନ୍ ପରେ ହିଁ ବୋଧେ ଆମେ କିଛି ବୁଝିପାରିବା। ନିଶା ଆସୁଛନ୍ତି ଯଦି ଆପଣମାନେ ଚାଲିଯାଆନ୍ତୁ, ମୁଁ କଲ୍ କରିବି।
ହୁଁ।
How was your day?
Yeah, it was good.
You know that well.
Yeah.
Lynn, take a deep breath. Try and relax yourself. Breathe out. Look at my hand here. Take another deep breath to extreme state of relaxation. You will sleep at the sound of my hand. ତ ଯେମିତି ତମେ କହିଲ, ତମ ବାପା ବହୁତ ଷ୍ଟ୍ରିକ୍ଟ ନା?
ହଁ, ବହୁତ ଷ୍ଟ୍ରିକ୍ଟ ଥିଲେ, କିନ୍ତୁ ସେ ମୋତେ ବହୁତ ଭଲ ପାଉଥିଲେ।
ତମକୁ ତମ ବାପାଙ୍କ ବିଷୟରେ କ'ଣ ମନେ ଅଛି?
ପାପାଙ୍କ ବିଷୟରେ ଜାଣିପାରୁନି କୋଉଠୁ ଆରମ୍ଭ କରିବି।
ମା, ଚୁପଚାପ ବସ। ମତେ ସେଇଟା ଦେ ମା।
ମୋ ପାପା କେବଳ ମୋ ପାପା ନଥିଲେ, ସେ ମୋ ମା ବି ଥିଲେ।
ସୁପର।
ସେ ମୋତେ ସବୁ ଖୁସି ଦେବା ପାଇଁ ବହୁତ ପରିଶ୍ରମ କରୁଥିଲେ।
ମୁଁ ପରେ ଖାଇଦେବି ବାପା। ଆଉ ଖାଇବିନି।
ଏଇ ଖେଳଣାର ନାଁ କଣ?
ବାର୍ବି।
ଏଇ ଦେଖେ।
ତାହେଲେ ଇଏ ପୁଣି କିଏ?
ଶୁଣୁ, ଏ ଦୁଇ ଜଣ ଏମାନଙ୍କୁ ମାରିବାକୁ ଆସିଥିଲେ। ସେତିକି ବେଳେ ଫ୍ୟାଣ୍ଟମ ଆସିଲା ଆଉ ସେମାନଙ୍କୁ
ପାପା ସବୁବେଳେ ବିଜି ରହୁଥିଲେ। କେବେ କେବେ ତ ପାପାଙ୍କ ସହିତ କଥା ହେବାକୁ ବି ସୁଯୋଗ ମିଳୁନଥିଲା।
ତମେମାନେ ଏବେ ସବୁ କାମ କରୁଛ, ଯେତେବେଳେ ବର୍ଷା ହବ ଏସବୁ ଖରାପ ହେଇଯିବ।
ବାପା, ବାପା,
ମୁଁ ତ ତମମାନଙ୍କୁ ଆଗରୁ କହିଥିଲି।
ଏଇ ଦେଖ।
ହଁ, ବଢିଆ। ଚାଲ ଶୀଘ୍ର କର।
ସେ ଲୋକ
କୋଉ ଲୋକ?
ପାନ ଖାଉଛି, ରେଡ୍ ଗାମୁଛା ମୁଣ୍ଡରେ ବାନ୍ଧିଛି।
କିଏ?
ଆମ ପଡ଼ୋଶୀ ପ୍ରସାଦ ମାମୁଁ।
ଆସ ମା, ଆକୁ ତୁ ଆଙ୍କିଛୁ? ୱାଓ।
ପ୍ରସାଦ,
ହଁ,
ମୋ ପାପା ଯେତେବେଳେ ବି କୁଆଡ଼େ ଯାଉଥିଲେ, ମୋତେ ପ୍ରସାଦ ମାମୁଁଙ୍କ ପାଖରେ ଛାଡ଼ିକି ଯାଉଥିଲେ।
ତମର ଏସବୁ କରିବା କ'ଣ ଦରକାର? ମୁଁ ଏବେ ଟିକେ ବ୍ୟାଙ୍କ ଯାଉଛି, କିଛି ସମୟ ପାଇଁ ଧ୍ୟାନରେ ରଖିଥିବ। ଅଙ୍କଲ ଯାହା କହିବେ ସବୁ କଥା ମାନିବୁ। ମୁଁ ଯାଇକି ଶୀଘ୍ର ଆସୁଛି।
ଇଏ ତ ମୋରି ଝିଅ। ଚାଲ ଝିଅ, ତୋ ହାତ ଦେଖା, ତୋ ଆଖି ବନ୍ଦ କର।
କଣ ପାଇଁ?
ଆରେ ରହ ତ।
ଝିଅ ସହିତ ହବା କଥା ନୁହଁ।
Sorry about what happened to you.
ମୋ ସହିତ ନୁହଁ। ମୁଁ ଗୋଟେ ଛୋଟ ଝିଅ ଦେଖିପାରୁଥିଲି। ମୁଁ ଫ୍ୟାଣ୍ଟମ୍ ହେଇ ତାକୁ ସାହାଯ୍ୟ କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ସେଇ ଝିଅ ପାଇଁ କିଛି ବି କରିପାରିଲିନି।
ନିଶା, ସବୁଠୁ ଭଲ ଜାଗା ବିଷୟରେ ଟିକେ ଚିନ୍ତା କର ଯୋଉଠିକି ତମେ ଯାଇଥିବ। ନଦୀ, ନୀଳ ଆକାଶ, ଝରଣା, ସବୁଆଡ଼େ ସବୁଜିମା, ଘାସର ଗାଲିଚାରେ ତମେ ଶୋଇ ରହିଛ।
Sorry, sorry madam.
ଏଇ, ସରି, ଆପଣ ଠିକ ଅଛନ୍ତି? ଆରେ, କ'ଣ ହେଲା ଆଙ୍କର?
ଏଇଟା କୋଉ ରାସ୍ତା?
ଆରେ ମ୍ୟାଡ଼ାମ, ଆମେ ସର୍ଟକଟ୍ ରାସ୍ତା ଦେଇକି ଯାଉଛେ।
ଶୁଣ, ଗାଡ଼ି ରଖ।
ଆରେ କାହିଁକି ମ୍ୟାଡ଼ାମ?
ଏଇଠି ରଖ।
ଆଚ୍ଛା, ଏଇଟା ହେଇଥିଲା।
ଆଉ ସେ ପାର୍କିଂ ଏରିଆର କ'ଣ?
Dissociative identity disorder and second version ହେଉଛି ଡିପର୍ସନାଲାଇଜେସନ ଡିରିଆଲାଇଜେସନ ଡିସଅର୍ଡର। ଏମିତି ସେତେବେଳେ ହେଇଥାଏ ଯେତେବେଳେ ଲଗାତାର ତୁମକୁ ଅନୁଭବ ହେଇଥାଏ ଯେ ତମେ ତମ ଶରୀରରୁ ବାହାରକୁ ନିଜେ ଦେଖିପାରୁଛ।
ମାନେ ଯେମିତି ଆମେ ନିଜେ ଆଇନାରେ ଦେଖିଥାଉ, ଯେମିତି ଦିଟା ମଣିଷ।
ତିନି। ଦ ହେଲ୍ପଲେସ୍ ଭିକ୍ଟିମ୍ ନିଶା, ରେଡ୍ ଗାମୁଛା ଯିଏ ନିଶାର କ୍ଷତି କରିଥାଏ, ଆଉ ଫ୍ୟାଣ୍ଟମ୍ ଯିଏ ନିଶାକୁ ବଞ୍ଚେଇଥାଏ।
ସାର୍, ଗୋଟେ ଗାମୁଛା କ'ଣ ବା କରିପାରିବ?
ନିଶାକୁ ରେଡ୍ ଗାମୁଛାରେ ପ୍ରସାଦ ମାମୁଁ ଦେଖାଯାଏ। ଏଇ ତିନି ଜଣ ଲୋକଙ୍କ ଭିତରୁ କାହାକୁ ବି ଛୁରୀ ମାରୁ, କ୍ଷତି କେବଳ ଜଣକୁ ହିଁ ହେଇଥାଏ।
ଏମିତି ଏତେ ଜଲ୍ଦି କିଏ ନିଜର ପର୍ସନାଲିଟି ବଦଳେଇ ଦେଇପାରେ କି sir?
Switching personalities occurs within second streams. ତାର କିଛି ସ୍ପେଶାଲ ଟାଇମ୍ ଡ୍ୟୁରେସନ୍ ନଥାଏ। ନିଶାର ମନରେ ବି କେତେ ପ୍ରଶ୍ନ ଥିବ।
ହୁଁ।
Nisha, can you hear me?
Yes.
At this point of time, you are feeling great. Focus after sinking, floating back down your feelings, amazing and absolutely incredible. এই ସମୟରେ ମୁଁ ତମକୁ ମନେ ପକାଇ ଦେବାକୁ ଚାହୁଁଛି, ତମର ପିଲାଦିନ ବହୁତ ବଢ଼ିଆ ଥିଲା। ନିଶା, ତମ ବାପା ତମକୁ ବହୁତ ଭଲ ପାଉଥିଲେ। ସେ ତମକୁ କେତେ ଖୁସିର ମୁହୂର୍ତ୍ତ ଦେଇଛନ୍ତି ଯାହାକୁ ତମେ ମନେ ପକେଇ ପାରିବ। ତାହେଲେ ଚାଲ, ପିଲାଦିନର ସବୁ ଖରାପ ଅଭ୍ୟାସକୁ ଶେଷ କରିଦେବା। ଏବେ ଆଗକୁ ତାଙ୍କ ପାଇଁ ତମ ଜୀବନରେ କିଛି ବି ଦୁଃଖ ହବ ନାହିଁ। ଏବେ ଯେତେବେଳେ ତମେ ଆଖି ଖୋଲିବ, ସେତେବେଳେ ଅନୁଭବ କରିବ ଯେ ତମେ ଦୁନିଆର ମୋଷ୍ଟ ହ୍ୟାପିଏଷ୍ଟ ପର୍ସନ ବୋଲି। ସବୁ ନେଗେଟିଭ ଫିଲିଙ୍ଗସ୍ ଭୁଲିଯାଅ ଆଉ ପଜିଟିଭ ଜିନିଷକୁ ମନେ ପକେଇ ତମ ଆଖି ଖୋଲିଦିଅ, ଠିକ ଅଛି? You can slowly open your eyes on the count of three. One, two, three. Feeling better?
Yes.
Come. କ'ଣ ତମେ କିଛି ପଚାରିବାକୁ ଚାହୁଁଛ କି?
ପ୍ରଶ୍ନ ତ ବହୁତ ଅଛି, କିନ୍ତୁ ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି, am I a bad person?
No, no, you are good person, Nisha. Nisha, ତମ ପିଲାଦିନେ ତମ ସହିତ ବହୁତ ଖରାପ ହେଇଥିଲା, ଯାହାକୁ ତମେ କେବେ ଆକ୍ସେପ୍ଟ କରିନ। ତମେ ସେଇ ଘଟଣାକୁ ମାନିଲ ଯୋଉଟା ଆଉ କାହା ସହିତ ହେଇଥିଲା, ଆଉ ସେଇ ବ୍ଲାକମେଲ୍ କଲ୍ ଯୋଉଟା ଲୁଚି ରହିଥିବା ଭାବନାକୁ ବାହାରକୁ ଆଣିଲା। ତମ ଭିତରେ ଥିବା ଛୋଟ ନିଶା ଡରିଗଲା। ତାକୁ ଡର ଲାଗିଲା ଯେମିତି ତାର ପୁଣି ଥରେ କ୍ଷତି ହେଇଯିବ। ଆଉ ସେଇ ଡର ଆଉ ସ୍ମୃତିକୁ ଦବେଇ ଦେବା ପାଇଁ ରାଇଟରର ଜନ୍ମ ହେଲା। ପିଲାଦିନର ଲେଖା ବି ଏଇ କାରଣରୁ ଆସିଗଲା। ତମେ ହେଉଛ ଜଣେ ଆର୍କିଟେକ୍ଟ। ବୋଧେ ତମେ ମାନିଯିବ ଯେ ବିଲ୍ଡିଂ ତିଆରି କରିବା ବହୁତ ସହଜ, କିନ୍ତୁ ପୁରୁଣା ବିଲ୍ଡିଂରେ ଚେଞ୍ଜ କରିବା ବହୁତ କଷ୍ଟ। ଠିକ୍ କହିଲି ନା?
ହୁଁ।
So you have a difficult jobs here. ତମକୁ ତମର ପାଷ୍ଟକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆଉ ଫ୍ୟୁଚର ବିଷୟରେ ଚିନ୍ତା କରିବାକୁ ପଡ଼ିବ, ଓକେ? ଏବଂ ସବୁବେଳେ ମନେ ରଖିବ, ତମେ ଏକା ନୁହଁ। You have a good family. You gonna be okay.
Thank you, doctor.
ହୁଁ।
ମୁଁ ଜାଣିଛି ତମେ କ'ଣ ଚିନ୍ତା କରୁଛ। ତମେ ଏ ବିଷୟରେ କିଛି କରିବାକୁ ଚାହୁଁଛ ନା?
ଏବେ ତମେ ବି ମାଇଣ୍ଡ ରିଡ୍ କଲଣି କି? Binu, are you sure?
ହୁଁ, ଷ୍ଟାର୍ଟ।
ମୁଁ ଏ ଲାଇଫରେ ଗୋଟେ ଛୋଟ କାହାଣୀ ଶୁଣାଇବାକୁ ଆସିଛି। 7 ବର୍ଷର ଗୋଟେ ଝିଅର କାହାଣୀ, ଯାହାର ପାପା କେବଳ ତାକୁ ଭଲ ପାଇବା ଜାଣିଥିଲେ। ନିଜ ଝିଅର ଭବିଷ୍ୟତକୁ ଭଲ କରିବା ପାଇଁ ସେ ବହୁତ କଷ୍ଟ କରୁଥିଲେ। ସେ ଭାବୁଥିଲେ ଯେ ଯଦି ତାକୁ ଏକା ଛାଡ଼ିଦେବେ, ତା ସହିତ କାଳେ କିଛି ଖରାପ ହେଇଯିବ। ତେଣୁ ସେ ଯେତେବେଳେ ବି ବାହାରକୁ ଯାଉଥିଲେ, ତାକୁ ପଡ଼ୋଶୀ ଘରେ ଛାଡ଼ି ଦେଇ ଯାଉଥିଲେ। କିନ୍ତୁ ସେ ଏକଥା ଜାଣିନଥିଲେ ଯେ ସେଠି ତା ସହିତ କ'ଣ ହେଉଥିଲା। ସେ ଝିଅ କିଛି କହିପାରୁନଥିଲା, କାହିଁକି ନା ତା ପାପା କାମରେ ବିଜି ରହୁଥିଲେ। ଯଦି ଏସବୁ କଥା ସେ ଜାଣିଥାନ୍ତେ। ବିଚରା ପାପା। ଗୋଟେ ଛୋଟ ଝିଅ କ'ଣ ବା ଜାଣିପାରିବ ଯଦି ତା ସହିତ ଦୁର୍ବ୍ୟବହାର କରାଯାଏ? କିନ୍ତୁ ଏସବୁ ସବୁବେଳେ ତା ମନ ଭିତରେ ରହିବ। ସେ ଯାହା ବି କଲା, ନାଇଁ, ଯାହା ସବୁ କରିବା ପାଇଁ ତାକୁ ବାଧ୍ୟ କରାଗଲା, ସେଇଟା ବହୁତ ବଡ଼ ଭୁଲ ଥିଲା। ଆଉ ସବୁବେଳେ ସେ ଝିଅର ଏସବୁ କଥା ମନେ ପଡ଼ିବ। ଆଉ ସେ ଝିଅ ହେଉଛି ମୁଁ। ଏସବୁ ମୋ ସହିତ ହେଇଛି। 10-15 ବର୍ଷର ପିଲାଙ୍କ ପାଇଁ ଝିଅ ହଉ ବା ପୁଅ, ପୁରୁଷ ହଉ କି ମହିଳା, କିଛି ଫରକ ପଡ଼େନି। ସେମାନେ ବାସ୍ ଛୋଟ ପିଲା। ବଡ଼ ଲୋକମାନେ ତାଙ୍କ ଆଖପାଖରେ ଯାହା ବି କରନ୍ତି, ତାକୁ ଦେଖି ପିଲାମାନେ ଦୁନିଆରେ ଠିକ୍ ଆଉ ଭୁଲକୁ ବୁଝିବାକୁ ଚେଷ୍ଟା କରନ୍ତି। ଯଦି ଆପଣଙ୍କ ପାଖରେ ଗୋଟେ ଛୋଟ ଛୁଆ ଅଛି, ତାହେଲେ ସେ ଆପଣଙ୍କ ପାଇଁ କେବେ ବି ଅପରଚ୍ୟୁନିଟି ହେଇନଥାଏ, ସିଏ ଆମର ରେସ୍ପନ୍ସିବିଲିଟି ହେଇଥାଏ। କେବଳ ଝିଅମାନଙ୍କ ସହିତ ଖରାପ ହୁଏନି, ପୁଅମାନଙ୍କ ସହିତ ବି ହୁଏ। ଲୋକମାନେ ନିଜ ପିଲା ଆଉ ପରିବାର ପିଲାଙ୍କ ସହିତ ଏମିତି କରନ୍ତି ବୋଲି ଆମେ ଆଗରୁ ଶୁଣି ଆସିଛୁ। ସବୁଦିନ ଏମିତି ଖବର ଛପା ହେଉଛି। ଏଇଟା ହେଉଛି ସେଇ ଦୁନିଆ ଯୋଉଠି ଆମେ ବଞ୍ଚୁଛେ। କେହି ଏମିତି କେମିତି ହେଇପାରେ ଜାଣିନି। କିଛି ଲୋକ ଏମିତି କୁହନ୍ତି ଯେ ଯାହା ହେଇଗଲା ହେଇଗଲା, ଆମେ ଆଗକୁ ଚିନ୍ତା କରିବା ଉଚିତ ବୋଲି। କିନ୍ତୁ ଯାହା ହେଇଗଲା ସେ ବିଷୟରେ ନ ଜାଣି ଆଗାମୀ ଜୀବନ ବିଷୟରେ ଆମେ କେମିତି ଭାବିପାରିବା? ଅନ୍ୟ କାହାର ଭୁଲ ପାଇଁ ଦଣ୍ଡ ପାଇବା ବହୁତ ଦୁଃଖଦ ହେଇଥାଏ। ଯଦି ଆପଣ କହିବେ ଯେ ଆପଣଙ୍କ ସହିତ ଦୁର୍ବ୍ୟବହାର କରାଯାଇଛି, ଲୋକେ ଆପଣଙ୍କୁ ଏମିତି ନଜରରେ ଦେଖିବେ ଯେମିତି ସବୁ ଭୁଲ ଆପଣଙ୍କର। ମରିଗଲା ପରେ ବି ସେ ଭିକ୍ଟିମ୍ ଥିଲା ବୋଲି ଏଇ ନାଁ କେବେ ବି ଲିଭିବନି। ଯଦି ଆପଣ ପଚାରିବେ ଯେ ଶୋଷଣ କରୁଥିବା ଲୋକକୁ ଅଟକା ଯାଇପାରିବ ବା ବଦଳା ଯାଇପାରିବ, ତାହେଲେ ମୁଁ ଜାଣିନି, ବୋଧହୁଏ ଏଇଟା ପସିବଲ୍ ନୁହଁ। କିନ୍ତୁ ଏମିତି ପ୍ରଭାବିତ ପିଲାଙ୍କୁ ଯଦି ଠିକ୍ ସମୟରେ ଭଲ ପାଇବା, ଠିକ୍ ଦେଖାଶୁଣା ଆଉ ସାହାରା ମିଳିବ, ତାହେଲେ ଏଇଟା ଗୋଟେ ଭଲ ଷ୍ଟେପ୍ ହେବ। ମୋତେ ଏସବୁ ମିଳିନଥିଲା। ମୁଁ ଚାହୁଁନି ଯେ ଆପଣମାନେ ଏ ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ। ତା ବଦଳରେ ପିଲାମାନଙ୍କ ପାଇଁ ପଇସା ସଞ୍ଚୟ କରିବା ସମୟରେ ବି ତାଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରିବା ନିହାତି ଜରୁରୀ। ମୁଁ ବି ଗୋଟେ ମା। ଆମେ କାହା ଉପରେ ବିଶ୍ୱାସ କରିବା, କାହା ଉପରେ ବିଶ୍ୱାସ କରିବାନି, ଏକଥା ମୁଁ କହିପାରିବିନି। କିନ୍ତୁ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ନିଜ କ୍ଷମତା ଅନୁସାରେ ଯାହା ହେଇପାରିବ କରିବା ଉଚିତ। ସେମାନେ ଆମକୁ ଡରିବା ଦରକାର ନାହିଁ। ସେମାନେ ଆମକୁ ନ ଡରି ଯାହା ବି ପରିସ୍ଥିତି ଆସୁ ପଛେ ଆମକୁ ଖୋଲିକି ସବୁ କଥା କହିବା ପାଇଁ ସେମାନେ ସକ୍ଷମ ହେବା ଦରକାର। ଆମେ ତାଙ୍କୁ ସେଇ ସ୍ପେସ୍ ଦେବା ନିହାତି ଦରକାର, ଯେମିତି ସେମାନେ ଆମକୁ ସବୁ କହିପାରିବେ, ଆମ ସହିତ ସବୁକିଛି ସେୟାର କରିପାରିବେ। ଏ କଥାକୁ ତାଙ୍କୁ ବିଶ୍ୱାସ କରେଇବା ଆମର ନିହାତି ଦରକାର। I think this is our responsibility as parents. So please, please be available for your kids whenever they needs you. That's all. Thank you.
Okay.
Papa, book ପଢିକି ଶୁଣାଅ ନା।
ଆସ ମାମା, ଏଇଠି ବସ। ଯଦି କେହି ତମକୁ ଛୁଏଁ ନହେଲେ ବିରକ୍ତ କରୁଥାଏ, ଯଦି ଅନ୍ୟ କେହି ହୁଅନ୍ତୁ, ସୁଧୀର ନହେଲେ ଆଉ କେହି,
ସୁଧୀର ଭାଇ କଣ?
ଯଦି ଏଭଳି କେହି କରନ୍ତି ତାହେଲେ ତମେ ମତେ ତୁରନ୍ତ କହିବ, ହେଲା?
ହୁଁ।
ମୁଁ ଯେତେ ବି ବିଜି ରୁହେ କି ମୁଁ ଯେତେ ବି ଟେନସନରେ ଥାଏ ନା କାହିଁକି, ଯଦି ତମର କିଛି ପଚାରିବାର ଥାଏ, କିଛି ଜାଣିବାର ଥାଏ, ତାହେଲେ ପଚାରିପାରିବ, ଠିକ ଅଛି?
ହୁଁ।
ପ୍ରମିସ୍?
ପ୍ରମିସ୍।
ସବୁ କହିବ ନା?
ହୁଁ।